वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
Order, order, order. Yes, proceed.
Milord, ମୁଁ ହେଉଛି ଖଣିମା, ଯାହା କହିବି ସତ କହିବି। ଏଠି ସବୁ ଯୋଉ ଘଟଣା ଘଟି ଯାଉଛି, ଏ ଘଟଣା ପାଇଁ କେବଳ ଏହି ଦୁର୍ଘଟଣା ଦାୟୀ। ମୋ ସନ୍ତାନ ଗଣମାନଙ୍କୁ ପଙ୍ଗୁ ଅଖର୍ବ କରି ମୋ କୁଳକୁ ଶୂନ୍ୟ କରିବାରେ ଏ ଦୁର୍ଘଟଣା ହିଁ ମୁଖ୍ୟ କାରଣ ଗ୍ରହଣ କରିଛି।
ନୋ, ନୋ ମିଲର୍ଡ, ଏଥିପାଇଁ ମୁଁ ଦାୟୀ ନୁହଁ। ଏ ଶ୍ରମିକମାନେ ହେଉଛନ୍ତି ଜଣେ ଜଣେ ବେପରୁଆ ଶ୍ରମିକ। ଏମାନେ ସବୁ ନିଶାସକ୍ତ, ଏମାନେ ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥ ନିଶାରେ ଏମାନେ ସବୁ ବନ୍ଦୀ ହେଇଛନ୍ତି। ଟିକେ ଟିକେ ସ୍ୱାର୍ଥ ପାଇଁ ଏମାନେ ସବୁ ନିଜ ବିପଦକୁ ନିଜେ ଆମନ୍ତ୍ରଣ କରୁଛନ୍ତି।
ନା ମିଲର୍ଡ, ମୋ ସନ୍ତାନମାନେ କେବେ ବିପଦକୁ ଆମନ୍ତ୍ରଣ କରୁନାହାନ୍ତି। ମୁଁ ସେମାନଙ୍କୁ ମୋ ବଳକ କାନି ତଳେ ଲୁଚେଇ ରଖିଛି। ହେଲେ ଏଇ ଦୁର୍ଘଟଣା ମୋ ସନ୍ତାନମାନଙ୍କୁ ମୋ କୋଳରୁ ଛଡ଼େଇ ନେଉଛି।
ନୋ, ନୋ ମିଲର୍ଡ, ଏଇଟା ହଉଛି ସମ୍ପୂର୍ଣ୍ଣ କପୋଳକଳ୍ପିତ। ମୁଁ ଯୋଉଠି ସୁରକ୍ଷା ଦେଖେ, ମୁଁ ସେଠିକି ଆଦୌ ପ୍ରବେଶ କରେ ନାହିଁ, କିନ୍ତୁ ଯୋଉଠି ସୁରକ୍ଷା ନଥାଏ, ମୁଁ ସେଠିକୁ ପ୍ରବେଶ କରିଯାଏ।
ତଥାପି ତମ କେତେ ଅନଧିକାର ପ୍ରବେଶ କେତେ ସଧବାକୁ ବିଧବା କରିଦଉଛି, କେତେ ସୁନାର ସଂସାରକୁ ଭାଙ୍ଗି ଛାରଖାର କରିଦଉଛି।
ନୋ, ନୋ ମିଲର୍ଡ, ପ୍ରକୃତ ଏଇଟା ହଉଛି ମିଛ କଥା। ପ୍ରକୃତ ସତ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ମିଲର୍ଡ, ଏଥିପାଇଁ କେବଳ ମୁଁ ଦାୟୀ ନୁହଁ, ଏଥିପାଇଁ ଏ ଖଣି କର୍ତ୍ତୃପକ୍ଷ ମଧ୍ୟ ଦାୟୀ ହେଇପାରନ୍ତି। ମିଲର୍ଡ, ହୁଏତ ତାଙ୍କୁ ଡାକିଲେ ସେ ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ଉପସ୍ଥାପନ କରିପାରିବେ, କାରଣ ଏ ଦୁର୍ଘଟଣା ପାଇଁ ସେ ହିଁ ଉତ୍ତରଦାୟୀ।
ଖଣି କର୍ତ୍ତୃପକ୍ଷକୁ ହାଜର କରାଯାଉ।
ଖଣି କର୍ତ୍ତୃପକ୍ଷ ମିଷ୍ଟର ସାମଲ ବାବୁ ହାଜିର ହୋ। ଖଣି କର୍ତ୍ତୃପକ୍ଷ ମିଷ୍ଟର ସାମଲ ବାବୁ ହାଜିର ହୋ। ଖଣି କର୍ତ୍ତୃପକ୍ଷ ମିଷ୍ଟର ସାମଲ ବାବୁ ହାଜିର ହୋ।
ମିଲର୍ଡ, ଆମେ ସମସ୍ତଙ୍କୁ ସୁରକ୍ଷା ବିଷୟରେ ଜଣେଇଛୁ। ସୁରକ୍ଷା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରିଛୁ, ତାଲିମ ପ୍ରାପ୍ତ କରାଇଛୁ, ଦୁଇଟି ଟ୍ରେନିଂ ମଧ୍ୟ କରିଛୁ।
କଣ?
ତାପରେ ଆମ ଶ୍ରମିକଗଣ ହେଉଛନ୍ତି ତ ସମସ୍ତେ ଶିକ୍ଷିତ। ସେମାନେ ଟିକେ ନିଜର ସ୍ୱାର୍ଥ ପାଇଁ ନିଜେ ନିଜକୁ ଜଳାଞ୍ଜଳି ଦେଉଛନ୍ତି। ମିଲର୍ଡ, ଏ ଦୁର୍ଘଟଣା ପାଇଁ କେବଳ ଏ ମନୋଜ ମହାପାତ୍ର ହିଁ ଦାୟୀ।
ଆଉ ଏଇନେ ଯାଇ
ମନୋଜ ମହାପାତ୍ରକୁ ହାଜର କରାଯାଉ।
ମନୋଜ ମହାପାତ୍ର ହାଜିର ହୋ। ମନୋଜ ମହାପାତ୍ର ହାଜିର ହୋ। ମନୋଜ ମହାପାତ୍ର ହାଜିର ହୋ।
ତା ନାଗି ହଁ ଆସେ ନେଇଯା, ମନା କରିକି ନାହିଁ।
ଗୀତା ଛୁଇଁ ଶପଥ କରି କୁହ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ମିଲର୍ଡ, ଏମାନେ ନିଜ ମୁଣ୍ଡର ଅଠାକୁ ଆମ ମୁଣ୍ଡରେ ବୋଳି ଦେବାକୁ ଚେଷ୍ଟା କରୁଛନ୍ତି। ପଚାରନ୍ତୁ ଏମାନଙ୍କୁ, କେବେ ଏମାନେ କାର୍ଯ୍ୟସ୍ଥଳକୁ ଯାଇ ନିରୀକ୍ଷଣ କରିଛନ୍ତି ଯେ କାର୍ଯ୍ୟସ୍ଥଳୀଟି ସୁରକ୍ଷିତ ଅଛି କି ନାହିଁ? ଆଉ ଆଉ ଏମାନେ ଦେଇଥିବା ସୁରକ୍ଷା ଯନ୍ତ୍ରପାତି ଠିକରେ କାମ କରୁଛି କି ନାହିଁ। ଏମିତିରେ ଏ ଦୁର୍ଘଟଣା କାହିଁକି, ସମସ୍ତ ଦୁର୍ଘଟଣା ପାଇଁ ଏଇମାନେ ହିଁ ଦାୟୀ ମିଲର୍ଡ।
ନୁହଁ ମିଲର୍ଡ, ଏ ସମ୍ପୂର୍ଣ୍ଣ ମିଥ୍ୟା। ମେସିନ୍, ରାସ୍ତାଘାଟ, କାର୍ଯ୍ୟସ୍ଥଳୀ, ଆମ ଶ୍ରମିକଗଣ ସମସ୍ତ ଆମେ ସୁରକ୍ଷିତ ରହିଛୁ। ବିଭିନ୍ନ ଚିତ୍ର ମାଧ୍ୟମରେ, ସ୍ଲୋଗାନ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିଛୁ। ମିଲର୍ଡ, ଆପଣ ମୋତେ ଅନୁମତି ଦେବେ, ମୁଁ ଏ ଦୁର୍ଘଟଣାର ବିଷୟ ବିବରଣୀ ଆପଣଙ୍କୁ କହିବି। ତାପରେ ଆପଣ କହିବେ ଭୁଲ କାହାର।
Yes, permission granted.
ହେ ଭଗବାନ, ଆଜି କାହିଁକି ମୋ ଡାହାଣ ଆଖିଟା ଫଡ଼ଫଡ଼ ହେଇ ଡେଇଁବାରେ ଲାଗିଛି? କିଛି ଅଘଟଣ ହବନି ତ? ହେ ପ୍ରଭୁ, ମୋର ଏଇ ଛୋଟ ପରିବାରଟାକୁ ତମେ ଘଣ୍ଟ ଘୋଡ଼େଇ ରଖ ଠାକୁରେ, ତମେ ଘଣ୍ଟ ଘୋଡ଼େଇ ରଖ। ବାବୁ ଆମର ଡ୍ୟୁଟିରେ ଯାଇଛନ୍ତି ଯେ 12ଟାରେ ଖାଇବାକୁ ଆସିବା କଥା, ଏଯାଏ ଆସିନାହାନ୍ତି। ବାପା ପିଓ ସାହେବଙ୍କ ଅଫିସ ଯାଇଛନ୍ତି, ସେ ମଧ୍ୟ ଆସିନାହାନ୍ତି। ଆଉ ଆମ ଗେଲା ଦିଅର ମାର୍କେଟିଂ କରିବାକୁ ଯାଇଛନ୍ତି ଯେ ସେ ବି ଆସିନାହାନ୍ତି। ହେ ଭଗବାନ, ହେ ପ୍ରଭୁ, ମୋ ଛାତି ଭିତରଟା କାହିଁ ଧଡ଼ଧଡ଼ ହେଇ ଡେଉଁବାରେ ଲାଗୁଛି। ହେ ପ୍ରଭୁ, ତମେ ସେମାନଙ୍କୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ଭଲରେ ଭଲରେ ଫେରେଇ ଆଣ।
ଆଲୋ ମା, ମତେ ଭାରି ଶୋଷ, ମୋ ପାଇଁ ଗ୍ଲାସ ପାଣି ଆଣିବୁ ରେ ମା।
ବାପା, ଠିକ ଅଛି ବାପା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ ରେ ମା, ଯା ଶୀଘ୍ର ଯା। କି ଖରାରେ ବାବା, ମୋ ଦେହ ବି 2 କିଲୋମିଟର ରାସ୍ତା।
ବାପା,
ଆରେ ମା, ମତେ ମା।
କଣ ହେଇଛି ବାପା, କଣ ହେଇଛି? ଆପଣଙ୍କ ଚେହେରା ଉଦାସ ଥିଲା ପରି ଜଣା ପଡୁଛି। ପିଓ ସାହେବ ଡକେଇଥିଲେ, କଣ କିଛି କହିଲେ କି?
ନାଇଁ ରେ ମା, ଯେଉଁଟା ନିୟମ କଥା ସେ କହିଲେ, ସିଏ ବା କଣ କହିବେ? ସମସ୍ତଙ୍କ ପାଇଁ ଯେଉଁ ନିୟମଟା, ମତେ ମଧ୍ୟ ସେଇ ନିୟମକୁ ମାନିବାକୁ ପଡିଲା।
କଣ ହେଇଛି ବାପା, କଣ ହେଇଛି?
ଓ କଣ କରିବି, କଣ କରିବି, ମୁଁ କିଛି ଚିନ୍ତା କରିପାରୁନି ରେ ମା।
କଣ ହେଇଛି ବାପା? କଥାଟା ଖୋଲିକି କୁହନ୍ତୁ, କୁହନ୍ତୁ ବାପା, କଣ ହେଇଛି?
ସେମିତି କିଛି ନାହିଁ ରେ ମା, ଏଇ ଆମ ଘର କଥା କହୁଥିଲେ।
ଘର କଥା?
କଣ ହେଇଛି ବାପା? ଇଏ ଆମ ଘର କଥା କହୁଥିଲେ?
ନାଇଁ, ମାନେ କଥା କଣ କି, ବାପା ଆଜି ପିଓ ସାହେବଙ୍କ ଅଫିସ ଯାଇଥିଲେ। ଅଫିସରୁ ଆସିଲା ବେଳକୁ ବାପା ଚିନ୍ତାରେ ପଡି ଯାଇଛନ୍ତି।
ପିଓ ସାର୍ଙ୍କ ଅଫିସକୁ ଯାଇଥିଲେ?
ହଁ।
କିନ୍ତୁ କାହିଁକି ବାପା? ପିଓ ସାର୍ କଣ କହିଲେ?
ଆରେ ମନୋଜ, ଆରେ ମୁଁ ତମମାନଙ୍କୁ କଣ କହିବି? ମୋ ମୁଣ୍ଡ ଉପରେ ଗୋଟାଏ ବିରାଟ ଚଡ଼କ ପଡିଗଲାଣି ରେ, ଚଡ଼କ ପଡିଗଲାଣି।
କଣ ହେଇଛି ବାପା, କଣ ହେଇଛି?
କଣ ହେଇଛି କୁହ?
ପିଓ ସାହେବ କହିଛନ୍ତି ଏଇ ସପ୍ତାହ ଭିତରେ ଘର ଭାଙ୍ଗି ପଜିସନ ଦେବାକୁ। ଆରେ ମନୋଜ, ମୁଁ ସେମାନଙ୍କୁ ବହୁତ କାକୁତି ମିନତି ହେଲି, ହେଲେ ଆଉ 2 ମାସ ସମୟ ମାଗିଲି। ସେ ମୋ କଥା ଜମା ଶୁଣିଲେନି ରେ ମା, ଜମା ଶୁଣିଲେନି। କହିଲେ ଆମେ ତୁମକୁ କ୍ୱାର୍ଟର ଦେବୁ, ଆଉ ତୁମେ ଏ ଘର ଖାଲି କରିଦିଅ ରେ ମା, ଖାଲି କରିଦିଅ।
ବାପା, ଏଇ ସାତ ପୁରୁଷର ଭିଟା ମାଟିକୁ ଛାଡି ଆମେ କୁଆଡେ ଯିବା ବାପା?
ଆରେ ମା,
ଆମେ କୁଆଡେ ଯିବା?
କଣ ଆଉ କରିବା? ମୁଁ ସେମାନଙ୍କୁ ବହୁତ ମିନତି ହେଲି, ହେଲେ ଏଇ ସପ୍ତାହ ଭିତରେ ଯଦି ଘର ନ ଭାଙ୍ଗିବା, ତାହେଲେ ମୋ ମନୋଜର ହାଜିର ବନ୍ଦ କରିଦେବେ ରେ ମା।
ବାପା,
ହରେ।
ଚାକିରି ବନ୍ଦ କରିବା କଥା କହିସାରିଲେଣି।
ହରେ ମନୋଜ, ମନୋଜର ଚାକିରି ବିଷୟରେ କହିବାରୁ ସେ କହିଲେ କାଗଜ ଉପରକୁ ପଠାଯାଇଛି, ଆଉ ତୁମେ ଘର ପଇସା ମଧ୍ୟ ପାଇସାରିଲଣି। ମୋ ଘର ଭାଙ୍ଗିଯିବ, ମୋ ଘର ଭାଙ୍ଗିଯିବ। ମୋ ସାତ ପୁରୁଷର ଭିଟା ମାଟି, ମୋ ସାତ ପୁରୁଷର ଭିଟା ମାଟି କେଇଟା ଟଙ୍କା ପାଇଁ କୋଇଲା ଖଣିକୁ ଚାଲିଯିବ ରେ ମା, କୋଇଲା ଖଣିକୁ ଚାଲିଯିବ।
ହେ ଭଗବାନ, ଆମ ପରିବାର ପ୍ରତି ଏମିତି କାହିଁକି କଲ ଠାକୁରେ, ଏମିତି କାହିଁକି କଲ? ଆମର ଏଇ ଝାଟି ମାଟି ଘରେ ଆମ ଦିନ ଗୁଡାକ ହସ ଖୁସିରେ କଟି ଯାଉଥିଲା, ହେଲେ ସେ ସବୁକୁ ଆମ ପାଖରୁ ଛଡ଼େଇ ନେଲ କାହିଁକି ଠାକୁରେ, କାହିଁକି ଛଡ଼େଇ ନେଇଗଲ?
ମା, ଆରେ
ବାପା, ବାପା, ଆପଣ ଜମା ଚିନ୍ତା କରନ୍ତୁନି। ଆମେ ଯୋଉଠି ରହିବା ନା କାହିଁକି, ଆମର ଏଇ ଛୋଟ ପରିବାରଟା ସେଇଠି ହସ ଖୁସିରେ ପୁରି ଉଠିବ।
ଭାଇ, ଭାଇ, ଏଇ ଟିକିଏ ପୂର୍ବରୁ ହରି ମଉସା ଘର ଭାଙ୍ଗିବା କଥା କହୁଥିଲେ।
ହଁ ରେ ସରୋଜ।
ଏଇଟା କଣ ସତ କଥା?
ହଁ ରେ ସରୋଜ, ପିଓ ସାହେବ ବାପାଙ୍କୁ ଡକେଇ ନୋଟିସ ଦେଇ ସାରିଲେଣି।
ନା, ଆମେ ଘର ଭାଙ୍ଗିବୁନି। ଏପର୍ଯ୍ୟନ୍ତ ମୋର ଚାକିରି ହେଇନି। ଏଇ ମ୍ୟାନେଜମେଣ୍ଟର କୌଣସି ଭରସା ନାହିଁ। ଘର ଭାଙ୍ଗିଗଲେ ମୋ ଚାକିରି କରିବାର ସ୍ୱପ୍ନ ମଧ୍ୟ ସ୍ୱପ୍ନରେ ରହିଯିବ। ତେଣୁ କୌଣସି ପରିସ୍ଥିତିରେ ମୁଁ ଏ ଘର ଭାଙ୍ଗିବାକୁ
ସରୋଜ, ତମ ବଡ ଭାଇ ପରା ଅଛନ୍ତି, ତମେ କାହିଁ ଏତେ ଚିନ୍ତା କରୁଛ? ଆରେ ବାବା, ତା ଛଡା ପିଓ ସାର୍ କହିଛନ୍ତି ତମ ଚାକିରି ପାଇଁ ପେପରକୁ ଉପରକୁ ପଠେଇ ସାରିଲେଣି। ଘର ଚଳିବା ଲୋକ ହଉଛ ଆମେ, ତମେ କାହିଁ ଚିନ୍ତା କରୁଛ କହିଲ? ମୋ ଧନଟା ପରା, ଜମା ଅବୁଝା ହୁଅନି।
ହରେ ହରେ ସରୋଜ, ତୋ ଚାକିରି ନିଶ୍ଚୟ ହେଇଯିବ। ଆଉ ଆମେ ଯଦି ଏଇ ସପ୍ତାହ ଭିତରେ ଘର ନ ଭାଙ୍ଗିବା, ତାହେଲେ ମୋ ମନୋଜର ହାଜିର ବନ୍ଦ ହେଇଯିବ। ତୁ କହିଲୁ ବାପା, ଆରେ ଆମେ ସମସ୍ତେ ଚଳିବା କେମିତି? ଯାହା ଟଙ୍କା ଥିଲା ତାହା ତ ଭବିଷ୍ୟତ ପାଇଁ ମୁଁ ରଖିଦେଇଛି। ଏମିତି ଅବୁଝା ହେଲେ କଣ ଚଳିବ? ହଉ ସାର୍, ଆମମାନଙ୍କ ଭାଗ୍ୟରେ ଯାହା ଥିବ ସେଇଆ ହବ। ତୁ ଆଉ ଚିନ୍ତା କରନି ରେ।
ହେଲେ ବାପା, ଘର ଭାଙ୍ଗିଲେ ଆମେ ରହିବା କୋଉଠି?
ତୁ କାହିଁକି ବ୍ୟସ୍ତ ହଉଛୁ? ଘର ଭାଙ୍ଗିବା ପୂର୍ବରୁ ସେ ପ୍ରଥମେ ଆମକୁ କ୍ୱାର୍ଟର ଦେବେ, ଆଉ ତାପରେ ଆମେ ଘର ଭାଙ୍ଗିବା।
ହଁ ରେ ବାପା, ଘରର ସାମାନ ପତ୍ର ନେବା ପାଇଁ ସେ ଆମକୁ ଗୋଟେ ଟ୍ରକ ଦେବେ। ଆରେ ତମେ ସମସ୍ତେ ଜିନିଷପତ୍ର ବାନ୍ଧିବାରେ ଲାଗି ପଡ। ଆଚ୍ଛା ମା, ମୁଁ ଗୋଡ଼ ହାତ ଧୋଇ ହେଇ ଆସୁଛି, ତମେ ଖାଇବାକୁ ଦିଅ।
ବାପା, ଠିକ ଅଛି ବାପା, ଆପଣ ଚାଲନ୍ତୁ।
କଣ ଭାଉଜ, କ୍ୱାର୍ଟରରେ ଏକଲା ଚଳିପାରିବ ତ?
ସରୋଜ, ତମେ ମାନେ ମୋ ସାଥିରେ ଥିଲେ ଦରକାର ପଡ଼ିଲେ ମୁଁ ପାହାଡ଼କୁ ବି ଟେକି ପାରିବି।
ହେଲେ ସରୋଜ, ଏଇ ଘରର କୋଣ ଅନୁକୋଣ ଭିତରେ ମୋ ମନ ଭରି ହେଇ ରହିଯାଇଛି। ଏ ଘରେ ଥାଇ ମୁଁ କେତେ ଆଶା, କେତେ ସ୍ୱପ୍ନ ଦେଖିଛି। ହେଲେ ଆଜି
ମନୋରମା, ଆରେ ତମେ ଏମିତି କାନ୍ଦିଲେ ଏ ଘର ଆମେ ଆଉ କୋଉଠୁ ଫେରି ପାଇବା? ଏ ମନକୁ ଟିକେ ଦୃଢ ରଖ।
କେମିତି ମୁଁ ଦୃଢ଼ ରଖିବି, କେମିତି? ଏ ଘରେ ରହି ମୁଁ କେତେ ସ୍ୱପ୍ନ ଦେଖିଛି। ମୋ ସରୋଜର ଚାକିରି ହେଇଯାଇଛି, ଆଉ ଆମ ଏ ଘରଟା ହସ ଖୁସିରେ ଭରି ଉଠୁଛି। ହେ ଠାକୁରେ, ଆମର ଏଇ ଛୋଟ ପରିବାର ପ୍ରତି କାହାର ଯେମିତି ଖରାପ ଦୃଷ୍ଟି ନ ପଡୁ ଠାକୁରେ, କାହାର ଯେମିତି ଖରାପ ଦୃଷ୍ଟି ନ ପଡୁ।
ଭାଉଜ, ମୁଁ ଦେଖୁଛି ତୁମେ ସବୁବେଳେ ଚିନ୍ତା କରୁଛ, ନିଜ ଦେହ ପ୍ରତି ଟିକେ ଯତ୍ନ ମଧ୍ୟ ନଉନ, ସବୁବେଳେ ଘର କାମରେ ବୁଡ଼ି ରହିଲ। ମୋ କଥା ମାନ, ମୋ ଦେହ ପ୍ରତି ଟିକେ ଯତ୍ନ ନିଅ।
ହଉ ହେଲା, ଠିକ ଅଛି। ହେଇଟି ଶୁଣୁଛ, ମୁଁ କଣ କହୁଥିଲି କି ଏଇ ବର୍ଷକରେ ଆମ ସରୋଜର ଚାକିରି ହଉ କି ନ ହଉ, କିନ୍ତୁ ଆମ ସରୋଜକୁ ହାତରୁ ଦି ହାତକୁ କରିଦେବାକୁ ପଡିବ, ବୁଝିଲ? ହେଇଟି ମୁଁ କହିଦଉଛି, ଏତେ ସବୁ ଜଞ୍ଜାଳ ମୁଁ ଆଉ ସହିପାରିବିନି।
ସେ ପାପ ଦଉଡ଼ି ମୋ ବେକରେ ବାନ୍ଧିବାକୁ ଚେଷ୍ଟା କରନି ଭାଉଜ। ଆରେ ହଁ ଭାଉଜ, ତମେ ମାର୍କେଟରୁ ଯାହା କହିଥିଲ ସବୁ ଜିନିଷ ମୁଁ ଧରି ଆସିଛି।
ସବୁ ନେଇ ଆସିଛ?
ହଁ, ଆଉ ତା ବାବଦ 200 ଟଙ୍କା ମଧ୍ୟ ପଡ଼ିଛି, ଏଇ 200 ଟଙ୍କା ମଧ୍ୟ ରଖ।
ନାଇଁ ସରୋଜ, ତାକୁ ତମ ପାଖରେ ରଖିଥାଅ, ହାତ ଖର୍ଚ୍ଚ କରିବ, ହେଲା?
ହଁ,
ଆଉ ଶୁଣ, ଏ ବ୍ୟାଗଟା ନେଇ ଘରେ ରଖିଦବ, ହେଲା? ଯାଅ।
ମୁଁ ଆସୁଛି ଭାଉଜ।
ହଁ।
ମନୋରମା, କଣ କରିବି କହିଲ, ମୁଁ କିଛି ଚିନ୍ତା କରିପାରୁନି। କ୍ୱାର୍ଟରକୁ ଗଲେ ନୂଆ ଜାଗା, ନୂଆ ପରିବେଶ, ଆଉ କେମିତି ଚଳିବା ସେଠାରେ? ସେଠାକୁ ଗଲେ ଖର୍ଚ୍ଚ ମଧ୍ୟ ବହୁତ ବଢିଯିବ। ଏସବୁ ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଘୁରି ଯାଉଛି।
ଓହୋ, ତମେ କାହିଁ ଚିନ୍ତା କରୁଛ କହିଲ? ତେଲ ଲୁଣର ସଂସାର ଭିତରେ ଆମକୁ ତ ପୁଣି ଖାପ ଖାଇ ଚଳିବାକୁ ପଡିବ। ତା ଛଡା ଚାରୋଟି ପ୍ରାଣୀ ଆମେ, ଏଥିପାଇଁ ଏତେ ଚିନ୍ତା କାହିଁକି? ମୋ ସୁନାଟା ପରା, ଟିକେ ହସିଦେଲ, ହସିଦିଅ ଟିକେ।
ହେଲା ବାବା, ଆଉ ଜମା ଚିନ୍ତା କରିବିନି, ଖାଲି ତମ କଥା ହିଁ ଚିନ୍ତା କରିବି।
ଠିକ ଅଛି।
ଆଚ୍ଛା କହିଲ ମନୋରମା,
କଣ?
ଏଠି ଯେମିତି ମୋ କଥା ବୁଝୁଛ,
ହଁ।
କ୍ୱାର୍ଟରକୁ ଗଲେ?
ନା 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 ନା, ଆଗେ ବାପାଙ୍କ ସେବା, ତାପରେ ମୋ ଗେହ୍ଲା ଦିଅର ସରୋଜ କଥା, ତାପରେ ସମୟ ମିଳିଲେ ଯାଇ ତମ ବିଚାର।
ବାପରେ ବାପ, ଭଲ ଧର୍ମପତ୍ନୀ ଆଉ। ଆଚ୍ଛା ଶୁଣିଲ, ଶୁଣ, ଆରେ ଆସ ମନୋରମା, ମନୋରମା।
କଣ ଯିବି? କହୁନ କଣ?
ଆଚ୍ଛା, କ୍ୱାର୍ଟରକୁ ଗଲେ ମତେ କଣ ଉପହାର ଦେବ କହିଲ?
ହଁ, ଉପହାର? ଉପହାର? ଆଚ୍ଛା କହିଲ ଦେଖି, ମୁଁ ତମକୁ କି ଉପହାର ଦେବି?
କଣ କିଛି ବୁଝିପାରୁନ?
ନା।
କି ଉପହାର ଦେବ କିଛି ବୁଝିପାରୁନ?
ନା ପରା କହିଲି।
ଦେଖ, ତମେ ସବୁବେଳେ ମତେ ଠକି ଚାଲିଛ। ଏଇଆଡେ ଏଥର ମୁଁ ଜମା ଶୁଣିବିନି।
କଣ?
ଏଥର ଯାହା ହେଲେ ବି ଆମ ଦି ଜଣଙ୍କ ଭିତରୁ ତୃତୀୟ ଜଣକୁ ଆଣିବାକୁ ହବ ନା ଆଉ।
ହଁ ହଁ, ମାନେ
ଓ, ମାନେ ମାନେ କଣ ହଉଛ ମ?
ବୁଝିପାରିଲିନି।
ତମେ ତ କିଛି ବୁଝିପାରିବନି ଆଉ।
ଖୋଲିକି କହିଲେ ସିନା ଆଇସି ପତର ଟାଇସି ପତର ବାଉଁଶ ପତର ଠିଆ, ଏତେ ଗାଁ ଗଣ୍ଡା ଖସି ଆସିଲି, ଆମ ମାଇନ୍ସରେ ଭେଣ୍ଡିଆ ଠିଆ। ଇଲୋ ମା ଲୋ, ଏଇଟା ଅଫିସ ନା କିଅଣ ହେ? ବୁଢୀ ଜାଲ ଏକାନିରୁ ସେକାନି ଗୁଡେ ହେଇଯିବାର। ଗାଈ ଗୋଠରେ ଗୋବର ପଡିଲା ଭଳିଆ କାଗଜ ଗୁଡାକ ଏଠି ସେଠି ପଡିଥିବାର। କେତେ ଦିନ ଘରକୁ ଯିବାର ସବୁ ଏଇଠି ପଡିଥିବାର।
ଏଇଟା ଧନମଣିଆ କିଏ ମ?
ଓଇ କି ଆଜ୍ଞା, ଦେଖିପାରୁନ କି ହେ?
ଦେଖାଯାଉଛି, ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି।
କିଏ ହେ?
ତୁ ଯୋଉ କାମ କରୁଛୁ ସେଇଟା। ଆଲୋ ଧନମଣି, ତୁ ତ ଏତେ ବାଟ ଯିବା ଆସିବା କରୁଛୁ, ଆଉ ତୁ ଏଇ ପାଖରେ କୋଉଠୁ ରହୁନୁ?
ସେଇ କଥା ଏ, ଜଳିଆ ଭାଇକି କହିଥିଲି ଖଣ୍ଡେ ଭଡା ଘର ଦେଖିଦବା ପାଇଁ ହେ।
ଏଇଠି ଧନମଣି, ଆଉ ତୁ ତା ପାଖରେ କାମ କରୁଛୁ ନା ମୋ ପାଖରେ?
କିସ ଏ? ନାଇଁ ଏ, ତମ ପାଖରେ।
ସେ ସିନିୟର ନା ମୁଁ ସିନିୟର?
ନାଇଁ ଏ, ତମେ ସିନିୟର ଏକା।
ତୋ ଦୁଃଖ କଥା ସେ ବୁଝିବ ନା ମୁଁ ବୁଝିବି?
ନାଇଁ ଏ, ତମେ ବୁଝିବ ଏ।
ଆଉ ଘର ଭଡା କଥା, ସେ ଘର ଭଡା କଥା ତାକୁ ନ କହି ମତେ ନ କହି ତାକୁ କ୍ୟା କହିଲୁ? ଏଇଠି ଧନମଣି, ଆଇଲୁ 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 ଆଇଲୁ, ମୋ ପାଖକୁ ଆ।
କିସ ଏ?
ଦେଖିପାରୁଛୁ ପିଲା, ସେ ଖଣି ଆର ପଟେ ମୋ ଗାଁ, ମୋର କେତେ ଗୁଡାଏ ଘର ଅଛି। ତୁ ସିନା ମୋ ମନ କଥା ବୁଝିପାରିନୁ, ହେଲେ ମୁଁ ସବୁ ବୁଝିପାରୁଛି। ଏଇଠି ଧନମଣି, ମୋ କଥା ଟିକେ ରାଜି ହେଲେ
କଣ ଏ? ମୁଁ କିଛି ବୁଝିପାରିନି ଏ, ଖୋଲିକି କୁହ ଏ।
ଆମ ଘରେ ରହିବାଟା ତ ମୋର ଭାତ ଗଣ୍ଡେ ଫୁଟିବା କେହି ନାହିଁ। ମୋ ସ୍ତ୍ରୀଟା 10 ବର୍ଷ ହେଲା ମୂଷା ମାରି ଖାଇ ମରିଗଲା। ସେ ରେଡ଼ିଆ ପୁଅଟା ଅଛି ଯେ ସେ ଗାଁ ସାରା ହୁକ ପକଉଛି। ଆଉ ତୁ ଯଦି
ମୁଁ କିସ କରିବି ଏ?
ଧନମଣି, ତୁ ଯଦି ଆସି ମୋ ଘରେ ରୁହନ୍ତୁ, ମୁଁ ଟିକେ ଆରାମରେ ରୁହନ୍ତି। ତମେ ବାପ ଝିଅ ଦି ଜଣ, ଆମେ ବାପ ପୁଅ ଦି ଜଣ, ଏକାଠି ବେଶୀ ଚଳି ଯାଆନ୍ତେ।
ମଲି ଲୋ ମା, ମାଛ ମାରିଗଲି ପାଇଲି କଙ୍କଡ଼ା, ରାନ୍ଧିଲି ବେସର ଦେଇ, ଗୋସରି କଷିଛି ପାଚଲା କଦଳୀ, ନାଳ ନର୍ଦ୍ଦମାରେ ଶୋଇ।
ଧନମଣି, ମତେ କଣ କହିଲୁ କି?
ନାଇଁ ଏ, ମୁଁ ତମକୁ କିଛି କହୁନି ଏ ମଉସା।
ପ୍ରଥମ ଜାଗାରେ ହାତ ମାରିଦେଲା, ମୋ କଲିଜାଟା ଟିକ ଟିକ କରି ହାଣିଦେଲା।
ରାଗିଗଲ କିଏ ମଉସା?
ନା ନାଇଁ, ରାଗିବୁ କାହିଁକି?
ଆଉ କିସ ଏ?
ଆଇଲ ଧନମଣି, ତୁ ଆଉ ଡେରି ନ କରି ତୁ ମୋ ଘରେ ରହିଯାଉନୁ ଜଲ୍ଦି।
କେମିତି ରହିବି ଏ? ଦୁକାନ ଯାକର କରଜ ଲାଗିଛି, ଦୁକାନର ପଇସା ବାକି ଅଛି, ଭଲରେ ଖଣ୍ଡେ ଶାଢୀ ନାହିଁ କି ଗାଡି ଭଡ଼ା ଦବାର ପଇସା ନାହିଁ। ବାପାକୁ କହିଲି, ବାପା କହିଲେ ଦରମା ପାଇଲେ ଯିବାର।
ଆଲୋ ଧନମଣି, ମତେ କିଛି କହିଲୁ କି? ଆରେ ଏତେ ତୁ କଣ ଭାବୁଛୁ? ଆରେ ମୁଁ ପରା ଅଛି। କହିଲୁ କହିଲୁ, ତୋ କେତେ ଟଙ୍କା ତୋର ଦରକାର?
ହଁ, ଟିକେ ରୁହ ଏ ମଉସା। ମରିଯାଏ ଲୋ ମଉସା, ମେଘ ବରସିଲେ ଟୁପୁରୁ ଟାପୁରୁ ବେଙ୍ଗ ବେଙ୍ଗୁଲିର ରଡି, କିଳତି ବନରେ ଉଛୁଳୁଛି ପୁଣା ଧନମଣି ପଇସା ନେଇଯା।
ଆଲୋ ଧନମଣି, କିଛି କହିଲୁ କି?
ନାଇଁ ଏ ମଉସା, ମୁଁ ତମକୁ କିଛି କହୁନି ଏ, ହିସାବ ଯୋଡୁଛି, ଟିକେ ରୁହ ଏ। 3750 ଟଙ୍କା ଏ।
ଆଲୋ ଧନମଣି, ଆଲୋ ମୁଁ ଦେଖେ ମୋ ପାଖରେ କେତେ ଅଛି।
ଠିକ ଅଛି। ଏଇଠି ଧନମଣି, ମୋ ପାଖରେ 2050 ଟଙ୍କା ଅଛି, ଏଇ ସଉଦା ବାଲାକୁ ଦେଇଦେବୁ। ଆଉ ଯାହା ବାକି ରହିଲା ଏଇଠି ଆସିଲେ ତୋ ଲାଗି ଲୁଗାପଟା କିଣିଦେବା। ହଉ ଧର।
ଯା ହଉ, ମୁଣ୍ଡରେ ଗୋଟେ ଓଜନ ଓହ୍ଲେଇଗଲା। ସତରେ ତମ ଭଳିଆ ଲୋକ ମିଳିବା ଏ ଦୁନିଆରେ ଭାରି ମୁସ୍କିଲ। ନା କଣ କହୁଛ ମଉସା?
ସେ ପୁଣି ଜଖମ ଜାଗାରେ ହାତ ମାରିଦେଲା। ଆଲୋ ଧନମଣି, ତୁ ସେ ମଉସା ଡାକଟା ଡାକିବୁନି। ଦେଖୁଛ ଭାଇମାନେ, ମୁଁ କଣ ମଉସା ଭଳି ଦେଖାଯାଉଛି? ସେ ଏ ବୟସରେ ପୁଣି ମଉସା। ଏଇଠି ଧନମଣି, ଆଉ ଭୁଲିଏ ମତେ ମଉସା ବୋଲି ଡାକିବୁନି।
କିସ ହେଲା? ଆଉ ତମକୁ କିଏ ଡାକିବେ କହିଦଉନ।
ଲୋ ଭାଇ ବୋଲି, ତୋ ଗେଲେଇ କରି ସୁର ଭାଇ ବୋଲି ଡାକିବୁ।
ହଁ, କଣ ଡାକିବେ ତମକୁ?
ଲୋ ଗେଲେଇ କରି ସୁର ଭାଇ ଡାକିଲୁ। ଦେଖି ଦେଖି ଥରେ ଆଉ ଥରେ ଗେଲେଇ କରି ଡାକେ। ଲୋ ଡାକୁନୁ,
ଭାଇ,
ଆଉ ଥରେ ଡାକୁନୁ,
ଓ ଭାଇ,
ଆଉ ଥରେ ଡାକେ।
ଭାଇ,
ମତେ କିଛି କହିଲ କି ଧନମଣି?
କହିଲେ ଯାଉଲେ ଭାଇ, ତମେ କୋଉଠି ଥିଲ ଏ? ତମର କଣ ମୋ କଥା ମନେ ଥିଲା କି ନାଇଁ? ମୋର କିନ୍ତୁ ସବୁବେଳେ ମନେ ଥିଲା ଏ।
ସାର୍ ନମସ୍କାର। ଆଲୋ ମଣି, ଆଲୋ ତତେ କେବେ ମୁଁ ଭୁଲି ପାରିବି କି ନାହିଁ?
କିସ ହେଲା? କିସ?
ଆଲୋ ମଣି, ତୁ ତ ଗୁପୁଚୁପ। ମଣି, ତତେ କେବେ ବଳିଆ ଭାଇ ଭୁଲି ପାରିବ କି ନା? ତୁ ତ ମୋର ଗୁପୁଚୁପ। ଆଲୋ ଟିକେ ଦେଖେଇଲୁ।
କଣ?
ଆଉ ଟିକେ ଦେଖା।
କିସ?
ଏ ସେଇଟା।
କୋଉଟା?
ଏ ଏଇଟା। ଆଲୋ ମଣି, ଏଇ ଯୋଉ ଧପ ଧପ ହଉଛି, ଏଇଟା ହେଲୁ ପରା ତୁ। ଆରେ ଛୋଟ ଛୁଆ, ତୁ ଏ ମାଛ ତ ଏ ପନିର ତରକାରୀ ସେ ମାଛ କଣ୍ଟାରେ ଭୁଜ କିନା ପଶି ଆସିଲୁ। ଆବେ ଯା, ଆବେ ଯା ତୁ।
ଯିବି।
ନହେଲେ ତୋ ଅବସ୍ଥା କଣ ଦେଖିବୁ।
କଣ କରିବ?
ସାର୍ ସାହେବକୁ କହି ତତେ ସସ୍ପେଣ୍ଡ କରିବି।
କି କଥା ହେଲା ଲୋ ମା? ଛୁଆ ଛାଡ଼ି ଦିଏ ଅଙ୍କୁର କାଟି ଗଛ ଖରାରେ ଖାଇ ବିଲୁଆ ବାପଡ଼ା ନିରିକି ଯାଇଛି ପାଟିରୁ ଲଳ ପଳେଇ।
ମତେ କିଛି କହିଲୁ କି ଧନମଣି?
ନାଇଁ ଏ, ତମକୁ କିଛି ମୁଁ କହୁନି ଏ ମଉସା। ତମେ ନା କେତେ ଭଲ ହେ।
ସେ ପୁଣି ଜଖମ ଜାଗାରେ ହାତ ମାରିଦେଲା। ଇଲୋ ଧନମଣି, ତତେ ମୁଁ କେତେ ଥର କହିଲିନି ଇଲୋ ମତେ ସୁର ଭାଇ ବୋଲି ଡାକିବୁ।
ହେ ନାନୀ, ଇଏ ଭାଇ କହିଦେଲା ତ କହିଦେଲା, କଣ ମହାଭାରତଟା ଅସୁବିଧା ହେଇଗଲା?
ତୁ ବା ତତେ ଠିକ ଭଦ୍ର ଲୋକ ଡକେଇଛି।
ଆଉ ଏମିତି କଥା ଧରିଲେ ଚଳିବ? ଆଉ ଯଦି ବା କହିଦେଇଛି, କିଛି ତ ଭୁଲ କହିନି। ଅରେ ସାରେ, ଏ ବର୍ଷ ପୁରା ପୁଅ ବାହାଘର କରିବ ବୋଲି କହୁଥିଲ, ଆଉ କଣ ମଉସା ଡାକିଦେଲା ଯେ ବାହାଘରଟା ଭାଙ୍ଗିଗଲା?
ଦେଖିବୁ ମୋ ମୁଣ୍ଡକୁ ପିତ ଚଳିଲେ ଦେଖିବୁ।
କଣ କରିବ?
ନାଇଁ ଦେଖିବୁ।
ମାନେ କଣ କରିବ?
ଦେଖିବୁ।
ମାନେ କଣ କରିବ?
ଏଇଠି ଜଳିଆ ତୋ 32ଟା ଦାନ୍ତ ଉପାଡ଼ି ଦେବି।
ହଁ। ସାରେ, ତମେ କଣ ଭାବିଛ ମୁଁ ତମ ଭଳି ନକଲି ଦାନ୍ତ ଲଗେଇ?
ସବୁ ଖୋଲିଦେଲା, ମୋ ଧୋତି ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦେଲା। ମୁଁ ଯଦି ଏଠି କିଛି ସମୟ ରହିବି ଆଉ କଣ ନ ଖୋଲିଦେବ। ଏଇଠି ଧନମଣି,
କିନ୍ତୁ ଏ
ତୁ ମତେ କେତେ ଭଲ ପାଉ କହିଲୁ? ଏଇ ଲୋକଟା କଥା ରାଗୁ ଯିବୁନି।
ନାଇଁ ଏ।
ମୁଁ ଟିକେ ବାହାରୁ ଆସୁଛି, ତୁ ମୋ ପାଇଁ ଟେବୁଲରେ ପାଣି ଗ୍ଲାସ ରେଡି କରିଥିବୁ। ଧନମଣି, ମୁଁ ଆସୁଛି।
କି ଯୁଗ ହେଲା ଲୋ ମା! ପାଣି ନିର୍ମଳ ତୁ ପଛୁରା ଜଳ କି ଦେଇ ମୁର୍ଶିଦି ତତେ ପାଖରେ ଗାଲରେ ପାଚିଲାଣି ଗାଳି ପ୍ରେମ କରୁଛି ବୁଢା।
ଆଲୋ ମଣି,
ନିଶ୍ଚୟ।
ଜଳିଆ ଭାଇ, ଏ ଚାଲ ଏ ଦୋକାନ ଆଡେ ଟିକେ ଚା ପିଇ ଆସିବା।
ପ୍ରଫୁଲ୍ଲ ଦୋକାନ। ଆଲୋ ମଣି, ସତରେ ତୁ କେତେ ଭଲ।
କିସ?
ଆଲୋ, ତୋ ମନଟା ଏତେ ଗଭୀର କିଲୋ।
ମାଟି ଥିବ କିଏ?
ଗେଟ୍ ପକେଇବା।
ମାଇଣ୍ଡଟା ସବୁବେଳେ ଟେନସନ ରହେ। 20 କିଲୋମିଟର ଦୂର, ଏପଟେ ବ୍ରେକଡାଉନ ବି ବଢିବାରେ ଲାଗିଲାଣି। ଠିକରେ ଗାଡ଼ି ବି ମିଳୁନି, ଲୋକ ବି ଠିକରେ ଡ୍ୟୁଟି କରୁନାହାନ୍ତି। କଣ କରିବି? ଏପଟେ ମ୍ୟାନେଜର ସାର୍ଙ୍କ ବାରମ୍ବାର ଫୋନ। ମଣିଷ ଏଠି ଟିକେ ଶାନ୍ତିରେ ରହିପାରିବନି।
ଓ ନା ସାର୍, କଣ ଚିନ୍ତା କରୁଛନ୍ତି?
ସାମଲ ସାର୍, ଆଉ କୁଆଡ଼େ ଆସିଲେ ଯେ?
ଆସିଥିଲି ଟିକେ ଦୁର୍ଜତା ପାଇଁ, ରାସ୍ତାଟା କ୍ଲିନ୍ କରିବାକୁ ପଡିବ। ସେଫ୍ଟି ପାଖରେ ଆସିଲାନି, ସେଫ୍ଟି ଅଫିସର ହିସାବରେ ମତେ ଆଗରୁ ପ୍ରସ୍ତୁତ ହେବାକୁ ପଡିବ।
ଡୋଜର କିନ୍ତୁ ଡୋଜର ତ ଏଭଳି ବର୍ତ୍ତମାନ ବାହାରିବାର ମତେ କାହିଁ ଲାଗୁନି।
ଆଚ୍ଛା ଠିକ ଅଛି, ସେ କଥା ଛାଡ଼।
ମିନିମମ୍ 12ଟା ପରେ ଆପଣଙ୍କୁ ଡୋଜର ମିଳିବ।
ଠିକ ଅଛି। ଆଚ୍ଛା, ସେଫ୍ଟି ବି ସାମାନ ଆସିଥିଲା, ଡମ୍ପର ଡିଜେଲ ସବୁ ଲଗେଇ ସାରିଲେଣି ତ?
ହଁ, ଆମର ସବୁ ଡମ୍ପର ଡୋଜର ଅଲରେଡି on camera ସବୁ ଲାଗିସାରିଛି।
ଆଚ୍ଛା ନର୍ସ, ମୁଁ ଭାବୁଛି ମାଇନ୍ସକି ଏ ବର୍ଷ ଆକ୍ସିଡେଣ୍ଟ ଶୂନ୍ୟ କରିବା। କଣ କହୁଛନ୍ତି ନର୍ସ?
ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି।
ଠିକ ଅଛି, ମୁଁ ତାହେଲେ ଆସୁଛି।
ଆଜ୍ଞା, ଆସନ୍ତୁ। ଏପଟେ ସେଫ୍ଟି ଫଟକା ପାଇଁ ପୁଣି ଗୋଟେ ଟେନସନ ବଢିଗଲା। କ୍ଲିନିଂ କର।
ନମସ୍କାର ସାର୍।
ନମସ୍କାର। ନମସ୍କାର। ଏକାବେଳେ ତିନି ଜଣ ଯାକ, ପୁଣି ଏତେ ଲେଟ୍ରେ? ମ୍ୟାନେଜର ସାହେବ ମନୋଜକୁ ଡକେଇଥିଲେ ଘର ଭାଙ୍ଗିବା ପାଇଁ, ସେଇଠି ସମସ୍ତେ ଆମେ ରହିଯାଇଥିଲୁ। ଆରେ ମନୋଜ, ମ୍ୟାନେଜର ସାହେବ କଣ କହିଲେ?
କଣ ଆଉ କହିବେ ସାର୍, ଏଇ ଆମ ସରୋଜର ଚାକିରି ବିଷୟରେ କହୁଥିଲେ, ଆଉ ଘର ଭାଙ୍ଗିବା ପୂର୍ବରୁ କ୍ୱାର୍ଟର ଆଲଟମେଣ୍ଟ କରିବେ ବୋଲି କହୁଥିଲେ।
ସେ ଯାହା ବି ହେଉଥାଉ ନା କାହିଁକି, ମ୍ୟାନେଜମେଣ୍ଟ ଯେତେ ତତେ କହିଲେ ସୁଦ୍ଧା ଘର ଭାଙ୍ଗିବୁନି ଯେ ପର୍ଯ୍ୟନ୍ତ ତୋ ହାତରେ କ୍ୱାର୍ଟର ଆରେଞ୍ଜମେଣ୍ଟ ନ। ହଁ, ନହେଲେ ତୁ ଭାରି ହଇରାଣ ହେଇଯିବୁ।
ନାଇଁ ମନୋଜ, ସେମିତି କିଛି ହବନି। ଘର ଭାଙ୍ଗିଲା ପୂର୍ବରୁ କ୍ୱାର୍ଟର ନିଶ୍ଚିତ ମିଳିଯିବ। ପିଓ ସାର୍ କହିଛନ୍ତି ମାନେ କ୍ୱାର୍ଟର ମିଳିଯିବ। ହଁ ଶୁଣ, ଶିଶୁର ବକେଟ ପିନ୍ଟା ଭାଙ୍ଗି ଯାଇଛି। ଷ୍ଟୋରରେ ଆମର ଗୋଟେ ନୂଆ ପିନ୍ ଅଛି, ତାକୁ ନେଇ ଚେଞ୍ଜ କରିଦିଅ।
ଏତିକି ଲୋକରେ ସାର୍ କଣ ହେଇପାରିବନି କାମ?
ତମେ ଜାଣିଛ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଠିକ ଟାଇମରେ ଆସିଯାଇଛି ତ? ଆଉ ମୁଁ ଜାଣେ ପରା, ମୋ ଡ୍ୟୁଟିର ସଦାବେଳେ ଠିକ ଅଛି।
ଏକରେ ଲେଟ୍ରେ ଆସିବ, ପୁଣି ଅଧିକା ଗପିବ।
ସାର୍। ନାଇଁ ସାର୍।
ଆଉ ଶୁଣ, ତମେ ମନୋଜ ସହିତ ଯାଇକିରି ପିସିର ପିନ୍ କାମ ଲାଗି ପଡ।
ଆଜ୍ଞା, ଏତେ ବଡ ପିନ୍ ଆଜ୍ଞା, କଣ ସେଇଟା ସହଜରେ ବାହାର କରାଯାଇ ପାରିବ? ତାକୁ ଆଜ୍ଞା ଗ୍ୟାସରେ ଗରମ କରି ପିଟି ପିଟି ବାହାର କରିବାକୁ ପଡିବ ନା।
ହଁ ସାର୍, ଆମକୁ ଆଉ ଜଣେ ଲୋକ ଦିଅନ୍ତୁ, ଦୁଇ ଜଣରେ ଏତେ ହାମରିଂ କରିକି ବାହାର କରି ହବନି ସାର୍।
ଆରେ ଆଜି ଲୋକ କମ ଅଛି ମୁଁ କହୁଛି, ତମେ ତ ଜାଣିଛ। ତମେ ଦଳିଆକୁ ନେଇକି ହାମରିଂ କରିପାରିବ? କଣ କହୁଛ ଦଳିଆ?
ଆରେ ବାପ ରେ ବାପ, ଆଜ୍ଞା ମୋ ଚେଚିସିକୁ ଦେଖ, ପୁଣି ଆଜ୍ଞା ହମରକୁ ଦେଖ। ଆଜ୍ଞା, ଯଦି ବାଡେଇ ନ ପାରିବି ତାହେଲେ ମୁଁ ଆଉ ଗୋଟେ ସେକ୍ସନକୁ ଚେଞ୍ଜ ହେଇଯିବି ସାର୍। ଆଜ୍ଞା, ଏମିତି ଚେଞ୍ଜ ହେଇ ଆଜ୍ଞା କାଟାଗୋରୀ ୱାନରେ ରିଟାୟାର୍ଡ ତ।
ଆରେ ସେ କଥା ଛାଡ଼, ରାକେଶ ଫୋନ କରିଥିଲା, ଆଜି ଲେଟ୍ ଆସିବ। ତେଣୁ ରାକେଶ ଆସିଲେ ମୁଁ ତମ ପାଖକୁ ପଠେଇଦେବି, ତମେ କାମ ଆରମ୍ଭ କରିଦିଅ। ଏ ଦେଖ, ବର୍ତ୍ତମାନ ଗାଡି ଆସିଗଲା। ମନୋଜ, ତମେ ଦଳିଆକୁ ନେଇ ଶୀଘ୍ର ଲାଗିପଡ।
ଠିକ ଅଛି।
କିନ୍ତୁ ଜିପ୍ଟା ପହଞ୍ଚିଲା ପରେ, ତମେ ପହଞ୍ଚିଲା ପରେ ଗାଡି ପଠେଇବେ, ମୁଁ ମାଧବ ଦି ଜଣଙ୍କୁ ପଠେଇଦେବି। ଆମର ୱାଟର ଟ୍ୟାଙ୍କର ଟିକେ ଖରାପ ଅଛି।
ଠିକ ଅଛି ସାର୍। ଏ ଜଳିଆ, ଚା ଯିବା ଚାଲ।
ଭାଇ ସାର୍, ଅଟିଟା।
ୱାଟର ଟ୍ୟାଙ୍କର ଟୋଟାଲ ଷ୍ଟାର୍ଟ ହଉନି, ତମେ ଅଟୋ ବାଲାକୁ ନେଇକି ଯାଅ।
ସାର୍, ଆପଣ ନିଜେ ଯାଇକି ଟିକେ ଅଟୋବାଲାକୁ କହିଦିଅନ୍ତୁ, ବହୁତ ଭଲ ହେବ ସାର୍।
ୱାଟର ଟ୍ୟାଙ୍କର ସବୁବେଳେ ଷ୍ଟାର୍ଟ ହଉଛି, ଯେକୌଣସି ହଉ ତାକୁ ୱାସଅପ୍ ଆଣି ଭଲ ଭାବେ ଚେକ୍ କରିବାକୁ ପଡିବ। ହଁ ଠିକ ଅଛି, ମୁଁ ଅଟୋ ବାଲା ବର୍ତ୍ତମାନ ଫୋନ କରିଦଉଛି। ହଉ ସାର୍। ୱାସଅପ୍ ନେଇ ଆସ, କିଏ ମନା କଲା? ତମେ ୱାସଅପ୍ ନେଇ ଆଣିକି କରିଦିଅ, କିନ୍ତୁ ଦେଖ ଯାହା ବି କର ସେଫ୍ଟିର ସହିତ କରିବ। ଠିକ ଅଛି, ମୁଁ ଆସୁଛି।
ହଉ ଆଜ୍ଞା।
ଗାଡ଼ି ଆସିଲେ ଆମେ ଫିଲ୍ଡ ଯିବା।
ଆପଣ ଅଚିନ୍ତା କରନ୍ତୁ ଆଜ୍ଞା, ମୁଁ ସବୁ ଯୋଗାଡ଼ ହେଇକି ଆସିବି।
ଠିକ ଅଛି।
ଜଳିଆ।
ଭାଇ ନମସ୍କାର।
ନମସ୍କାର ଜଳିଆ।
ଭାଇ।
ଆରେ, ଏଇ ବକେଟ ଚାରିପାଖେ ଯୋଉ ପଥର ସବୁ ପଡିଛି, ତାକୁ ଆଗେ ଟିକେ ସଫା କରିଦେଲୁ।
ଆଉ ଏତେ ପରିଶ୍ରମ କିଏ କରୁଛି?
ଆରେ, ତୁ ବୁଝୁନୁ କଣ ପାଇଁ? କାମ କଲାବେଳେ ଯଦି କୋଉ ପଥରରେ ଝୁଣ୍ଟି ପଡିବୁ, ତୋ ଅବସ୍ଥା କଣ ହବ କହିଲୁ? ମନୋଜ ଭାଇ, ନମସ୍କାର। ନମସ୍କାର।
କାମ କଣ ହେଲା ମନୋଜ ଭାଇ?
କିରେ ରାକେଶ, କିରେ କିରେ, ଘରେ ଛୁଆ ଖେଳୁଥିଲୁ କି?
ନାଇଁ, ମୋ ଝିଅର ଦେହ ଖରାପ, ବ୍ଲଡ ଟେଷ୍ଟ କରିବାକୁ।
କିରେ, ଏତେ ଲେଟ୍? ଆରେ, ଘରେ ଯଦି ଏତେ କାମ ଅଛି, ରାକେଶ, କିରେ, ଘରେ ଯଦି କାମ ଅଛି ତାହେଲେ ତୁ ଆସୁ କାହିଁକି?
ଜଳିଆ ଭାଇ, ତୁମେ ତ ମୂଳରୁ ବାନ୍ଧ, ସ୍ତ୍ରୀର ମୁହଁ ଏପର୍ଯ୍ୟନ୍ତ ଦେଖିନ, ଛୁଆ ପିଲାଙ୍କର ଦୁଃଖ କଥା ବୁଝିବ କଣ?
ନାନୀ, ଆରେ ମୁଁ କଣ ଏତେ ବୋକା ହେଇଛି? ଆରେ, ବାହାରେ ଜର୍ସି ଗାଈ ଅଛି, ଏ ବାହାରେ କ୍ଷୀର ମିଳୁଛି, ଆରେ ଘରେ ଜର୍ସି ଗାଈ ରଖିବା କଣ ଦରକାର?
ଓହୋ, ଆରେ ତମେ ଦି ଜଣ ଏମିତି ଥଟ୍ଟା ହଉଥିବ ନା କଣ? ଶୀଘ୍ର ଆସ, କାମଟା ଜଲ୍ଦି ସାରିଦବା। ହଁ ଜଳିଆ।
ହଁ ଭାଇ।
ତମେ ହାମରଟା ଧର।
ହଁ, ଠିକ ଅଛି।
ଆଉ ରାକେଶ, ତମେ ଟି ବାରଟା ଧରିଲ।
ହଉ, ଠିକ ଅଛି, କାମ ଆରମ୍ଭ କରିବା।
ହଁ, ପିନ୍ଟା ଜଲ୍ଦି ବାହାର କରିଦବା ନା।
ଚलो चलो।
ବଡ଼ା।
ନାନୀ।
ବଡ଼ା।
ଆରେ ବାଗେଇକି ଦଉନୁ।
ତୋ କାମ ତୁ ଦେଖ, ମୋ କାମ ମୁଁ ଦେଖୁଛି, କିଛି ଜଣା ନାହିଁ।
ଆରେ ନା ନା ନା, ଏ ଜଳିଆ, ଏ ହାମରର ବେଣ୍ଟଟା ଫାଟି ଯାଇଛି ନା କଣ? ଏଥିରେ ତ ହାମରିଂ କଲା ମାନେ ବିପଦକୁ ଡାକିବା ସହିତ ସମାନ।
ଭାଇ।
ତୁ ଗୋଟେ କାମ କର, ତାକୁ ରଖ, ଯା ଟିକେ ଡମ୍ପର ସେକ୍ସନରୁ ହାମରଟା ମାଗି ଆଣିବୁ।
ଆଉ ଏଇଠି ଚଳେଇଦେବା ଆଜ୍ଞା, ଟିକେ କାମଟା ସରିଗଲେ ପୁଣି ମୋ ମଣିକି ଦେଖା କରିବାକୁ ଯିବି।
ଆରେ ତୁ ବୁଝୁନୁ, ଏ ହାମରରେ ଆଉ ଥରେ ଦି ଥର ହାମରିଂ କରିଦେଲେ ବେଣ୍ଟ ଭାଗି ସିଧା ତୋ ମୁଣ୍ଡ ଉପରେ ହାମର ପଡିବ।
ଏ ପଡୁ, ଏ ଅସୁବିଧା କଣ? ଏ ମୁଣ୍ଡରେ ପୁରା ଟୋପି ଅଛି।
ଆରେ ଟୋପି ସମ୍ଭାଳିଲେ ତ?
ହଁ ଭାଇ, ସମ୍ଭାଳିବ ନିଶ୍ଚୟ।
ଟୋପି ତ ସମ୍ଭାଳିବ।
ହଁ ଭାଇ।
କାରଣ ଏଇ ଟୋପି ଯେତେବେଳେ ଫ୍ୟାକ୍ଟ୍ରିରେ ତିଆରି ହଉଛି, ସେତେବେଳେ ତାକୁ 50 କେଜି ପ୍ରେସର ଦେଇ ଟେଷ୍ଟ କରାଯାଉଛି।
ହଁ ଭାଇ।
ଆରେ ହାମରଟା ପଡ଼ିଲେ ଟୋପିଟା ସିନା ସମ୍ଭାଳି ନବ, କିନ୍ତୁ ଭାଇ ତୋ ବେକଟା ସମ୍ଭାଳିଲେ ତ?
ଆଉ ମନୋଜ ଭାଇ, ମୁଁ ଯାଇ ଡମ୍ପର ସେକ୍ସନରୁ ହାମର ନେଇ ଆସୁଛି। ଜଳିଆକୁ କହିଲେ ପରା ଏ ଓଲଟା ବୁଝିବ।
ହଉ, ଠିକ ଅଛି, ତମେ ଯାଅ ତ।
ହଉ, ମୁଁ ଯାଉଛି।
କିରେ ରାକେଶ, କିରେ ହମାର ପାଇଁ ଯାଉଛୁ ତ? ଡମ୍ପର ସେକ୍ସନ? ହଁ, ଡମ୍ପର ସେକ୍ସନ ତୋର ପୁରୁଣା ଲୋକ ଅଛନ୍ତି। ହଁ, ନିଶ୍ଚୟ ଦେବେ।
କଣ କହିଲ?
ହଁ, ଦଉଛୁ, ତୋତେ ଦେବେନି?
କଣ ଦଉଛି?
ଏ ଅରୁଆ ଚାଉଳ ପଠଉଛୁ, ଦେଶୀ କୁକୁଡ଼ା ପଠଉଛୁ, ଚୁନା ମାଛ ବି ଦଉଛୁ।
ଜଳିଆ, ଜଳିଆ, ଏମିତି କଥାବାର୍ତ୍ତା କରିବୁନି।
ଆଉ ଯାହା ତୋତେ
ଓହୋ, ତମେ ଦି ଜଣ ଆଗିଟେ ବନ୍ଦ କର, ତମେ ଯାଅ, ହାମରଟା ମାଗି ଆଣିବ।
ମୁଁ ଯାଉଛି।
ହଁ ଜଳିଆ।
କାହାକୁ ଦଉଛି?
ହଁ ଭାଇ।
ତୁ ଗୋଟେ କାମ କର, ତ ହାମର ପାଇଁ ପଳେଇଲା, ତୁ ମୋ ସାଙ୍ଗରେ ଆସେ, ମେସିନର ତେଲ ପାଣି ଚେକ୍ କରିଦେବା ଆମ।
ଆଉ ଭାଇ, ଏଇଥର ପ୍ରମୋସନଟା ହବ ତ?
କହିବା, ସାହେବକୁ କହିବା।
ଆଉ ମୁଣ୍ଡ ତିନ୍ତେଇଛି ଯେତେବେଳେ ପୁରୁଣା ବାଟ ଅଛି।
ହଁ, ତୁ ଆଉ ଆଶ୍ରମ ନ ମାରି ସିଧା ଚାଲି ଆମ।
ହଁ ଭାଇ, ଚାଲ।
ଗାଁରେ ତ ଯାହା ଜିନିଷପତ୍ର ଥିଲା ସବୁ ତ ନେଇ ଆସିଲି, ହେଲେ କଣ ଗୋଟେ ଛାଡ଼ି ଦେଇ ଆସିଲା ପରି ଲାଗୁଛି। କଣ ଛାଡ଼ି ଦେଇ ଆସିଲି ସେଇଟା ମନେ ପଡୁନି। କଣ ଛାଡ଼ି ଦେଇ ଆସିଲି, କଣ ଛାଡ଼ି ଦେଇ?
ଆରେ ମା, ଆରେ କଣ ମନେ ପଡୁନି ରେ ମା?
ନାଇଁ ବାପା, କଥା କଣ କି, ଗାଁରୁ ଆସିଲା ବେଳେ ଯାହା ଜିନିଷ ଥିଲା ସବୁ ତ ନେଇ ଆସିଲି, ହେଲେ କଣ ଗୋଟେ ଛାଡ଼ି ଦେଇ ଆସିଲା ଭଳି ଲାଗୁଛି।
ହଁ ରେ ମା, କଣ ଆଉ ଛାଡ଼ି ଦେଇ ଆସିଥିବୁ ରେ ମା? ତୁ କଣ ଆଉ ଛାଡ଼ି ଦେଇ ଆସିଥିବୁ? ସେଇ ସାତ ପୁରୁଷର ଭିଟା ମାଟି ଆଉ ସ୍ନେହ ମମତା ସେ କୋଉ କାଳର ବଉଳ ଗଛର ଛାଇ, ଏସବୁ ଛାଡ଼ି ଦେଇ ଆସିଥିବୁ ରେ ମା, ଏସବୁ ଛାଡ଼ି ଦେଇ ଆସିଥିବୁ।
ବାପା, ଆପଣ ଠିକ କହିଛନ୍ତି ବାପା, ଠିକ କହିଛନ୍ତି। ସାତ ପୁରୁଷର ଭିଟା ମାଟିର ମୋହ ମାୟା ସବୁଦିନ ପାଇଁ ସ୍ୱପ୍ନ ହେଇଗଲା। ଗାଁ ସାହି ପଡ଼ିଶାର ଭଲ ମନ୍ଦ ସୁଖ ଦୁଃଖ ଆମ ପାଇଁ କୁଆଡେ ଚାଲିଗଲା। ଆଉ ଏଠି କେହି ତା ସୁଖ ଦୁଃଖ ଭଲ ମନ୍ଦରେ ଭାଗ ହେବାକୁ ଚାହନ୍ତିନି।
ହଁ ରେ ମା, ହଁ, ଏଠି ସବୁ ସ୍ୱାର୍ଥପର ରେ ମା, ଏଠି ସବୁ ସ୍ୱାର୍ଥପର।
ବାପା,
ଏଠି କେହି କାହାର ନୁହନ୍ତି ରେ ମା, କେହି କାହାର ନୁହନ୍ତି। ନିଜ ନିଜ ଆତ୍ମଗାରିମାରେ ନିଜେ ହିଁ ବୁଡି ଯାଉଛନ୍ତି। ହଉ ଛାଡ଼ ମା, ତୁ ଭଲ ତ ସବୁ ଭଲ।
ବାପା,
ଆମମାନଙ୍କ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆଚ୍ଛା ମା,
ବାପା,
ମୋ ଦେହଟା ଆଜି ଟିକେ ଭଲ ଲାଗୁନି ରେ ମା। ତୁ ତୁଳସୀ ପତ୍ର ପକେଇ ଚା ଟିକେ ତିଆରି କରିଦବୁ ରେ ମା।
ହେ ଭଗବାନ, ମୋର ଏବେ ଯାଇ ଠିକ ମନେ ପଡିଲା। ବାପା, ଆମ ଅଗଣା ଯୋଉ ତୁଳସୀ ଗଛ ଲାଗିନଥିଲା, ସେଇଟାକୁ ଆଣିବାକୁ ମୁଁ ଚିନ୍ତା କରୁଥିଲି, ହେଲେ ବାପା ଆଣିବାକୁ ଭୁଲିଗଲି।
ବୋହୂ,
ବାପା, ଆପଣଙ୍କୁ ମୋର ଅନୁରୋଧ, କାଲି ସକାଳେ ଯାଇ ଚଉରା ଗଛଟିକୁ ନେଇ ଆସିବେ।
ଆରେ ମା,
ଭାଉଜ, ବାପା ଗାଁକୁ ଯିବା ଦରକାର ନାହିଁ, ମୁଁ ତୁଳସୀ ଗଛଟାକୁ ନେଇ ଆଣିଛି।
ଆରେ ସରୋଜ, ଆରେ ତୁ ଗାଁକୁ କେତେବେଳେ ଯାଇ ନେଇ ଆସିଲୁ ରେ?
ହଁ ବାପା, ସକାଳୁ ଗାଁ ପାଖରେ ଥିବା ଗୋଟେ କମ୍ପାନୀ ପାଖକୁ ଯାଇଥିଲି, ସେଇଠୁ ଗାଁ ଆଡ଼େ ବୁଲି ଯାଇଥିଲି। ଦେଖିଲି ଅଗଣାରେ ତୁଳସୀ ଗଛଟା ଅଛି, ତାକୁ ଉପାଡ଼ି କରି ନେଇ ଆମ ବାଡ଼ିରେ ଲଗେଇଦେଲି।
ଆଚ୍ଛା ସରୋଜ, ତମେ କମ୍ପାନୀ କାହିଁକି ଯାଇଥିଲ?
ଭାଉଜ, ଘରେ ବସି ବସି ଭାରି ବୋର ଲାଗିଲା। ଭାବିଲି କମ୍ପାନୀରେ କାମ କଲେ ଦି ପଇସା ମିଳିଯିବ ଆଉ ମୋର ପକେଟ ଖର୍ଚ୍ଚ ମଧ୍ୟ ଉଠିଯିବ।
ଥାଉ, ଏଠି ସେଠି କାମ କରିବା କିଛି ଦରକାର ନାହିଁ। ଆରେ ବାବା, ଆଜି ନହେଲେ ବି କାଲି ତମ ଚାକିରି ହେଇଯିବ। ଏଠି ସେଠି କାମ କରିବା କଣ ଦରକାର? ମୋ ସୁନାଟା ପରା, ତମେ କେବଳ ଆରାମରେ ରୁହ।
ହେଲେ ଭାଉଜ, ମୁଁ କଣ କହୁଥିଲି କି?
କହିଲି ପରା, ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ମନା କରିଦେଲି ମାନେ ମନା କରିଦେଲି। ହଉ ଛାଡ଼, ଚାଲିଲ, ହାତ ଗୋଡ଼ ଧୋଇ ଆସିବ। ସକାଳୁ ପହରୁ କିଛି ଖାଇନ, ଚାଲ।
ହଉ ଆଲୋ ମା, ସରୋଜ ହଉଛି ପିଲା ଲୋକ, କେତେ ସମୟ ଘରେ ବସି ରହିଥିବ? ସେ ଯାଉ, କିଛି କାମ କରି ଟଙ୍କା ଆଣୁ, କିଛି ନହେଲେ ତା ଖର୍ଚ୍ଚଟା ଚଳିଯିବ ରେ ମା।
ନାଇଁ ବାବା, ନାଇଁ ନାଇଁ ବାବା, ବୁଲିବା ବୟସରେ ତାଙ୍କୁ ଖଟେଇବା ଆଦୌ ଠିକ ନୁହଁ।
ବୋହୂ,
ଆଜି ନହେଲେ ବି କାଲି ତାଙ୍କ ଚାକିରି ହେଇଯିବ। ତାପରେ ଟିକେ ଚାକିରି ଜଏନ୍ କଲେ ହବନି? ଚାକିରି ଯାଇ ଜଏନ୍ କରିବେ।
ମନୋରମା, ଆରେ କିଏ କୋଉଠି ଜଏନ୍ କରୁଛି?
ହଁ ରେ ମା,
ନାଇଁ ମ, କଥା କଣ କି, ଆମ ସରୋଜ କଥା ପଡିଥିଲା। ସରୋଜ କଣ କରିଛନ୍ତି ନା, ଅନ୍ୟ କମ୍ପାନୀରେ କାମ କରିବାକୁ ବାହାରିଥିଲେ। ମୁଁ ତାଙ୍କୁ ରୋକଠୋକ ମନା କରିଦେଲି।
ଠିକ କରିଛ ତମେ। ଆଚ୍ଛା, ବାପା ଖାଇଲେଣି?
ନା, ଖାଇନାହାନ୍ତି। ବାପା, ଆପଣ ଚାଲିଲେ, ଗୋଡ଼ ହାତ ଧୋଇବେ, ମୁଁ ଖାଇବା ବାଢୁଛି।
ଠିକ ଅଛି ରେ ମା, ମୁଁ ଆସୁଛି।
ମନୋରମା, ଧନ୍ୟ ତମ ନାରୀତ୍ୱ। ତୁମର ସ୍ନେହ ମମତାର ଡୋରିରେ ମୋ ପରିବାରକୁ ସମସ୍ତଙ୍କୁ ବାନ୍ଧି ରଖିଛ। ଏଇଟା ତ ମୋ ପାଇଁ ବଡ ଗର୍ବର ବିଷୟ।
ଏଇଟା ତ ହଉଛି ମୋର ଧର୍ମ। ଜଣେ ସ୍ତ୍ରୀର ଧର୍ମ ନିଜ ପରିବାରକୁ ସୁଖ ଦୁଃଖରେ ଚଳେଇ ନେବା, ଆଉ ଏଇଟା ହଉଛି ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ?
ହଁ।
କର୍ତ୍ତବ୍ୟ ମାନେ କଣ ତମେ ଜାଣିଛ?
କାହିଁ, କିଛି ଭୁଲ କରିଛି କି?
ଭୁଲ କରିନ।
କଣ ଭୁଲ କରିଛି?
ସ୍ୱାମୀ ପାଇଁ ସ୍ତ୍ରୀର ଯୋଉ କର୍ତ୍ତବ୍ୟ, ସେଇଟା ତ ତମେ ଚଗଲାମି ନୁହଁ,
ଆଉ କଣ?
ତମ କର୍ତ୍ତବ୍ୟ କଥା ମୁଁ କହୁଛି।
କର୍ତ୍ତବ୍ୟ କଥା? ବାପା କହିଲେ ଖାଇବାକୁ।
ନା, କର୍ତ୍ତବ୍ୟ ଖାଇବିନି କହିଲ ପରା।
କାଟାଗୋରୀ ୱାନ ପଦବୀଟା ହଉଛି ମଡଲ।
ପରିଜା ସାହେବ ଅଛନ୍ତି, ପ୍ରମୋସନ କରିଦେବେ।
ଆଜ୍ଞା, ଯିଏ ଯେତେବେଳେ ଚାହିଁଲା ଆଜ୍ଞା ଖାଲି ବଜେଇଲା। ଆଜ୍ଞା, ପ୍ରଥମରେ ଥିଲି ସର୍ଭେ ସେକ୍ସନରେ। ଆଜ୍ଞା, ଫିତା ଧରି ଜାଣିଲି ନାହିଁ ବୋଲି ଅଫିସର ନାଲି ଆଖି ଦେଖାଇ ମତେ ବାହାର କରିଦେଲେ। ଆଜ୍ଞା, ତାପରେ ଆସିଲି ଅଫିସକୁ। କଣ କହିବି ଭାଇ, ଅଫିସର ବଡ ବାବୁ ଆମ ସୂର୍ୟା ବାବୁ ଆଜ୍ଞା ଧନମଣି ସାଙ୍ଗରେ ମୁଁ ଟିକେ ଡାରେ ନାରେ ହେବା ଦେଖି ଆଜ୍ଞା ସିଧା ଏକ୍ସକାଭେସନ ସେକ୍ସନକୁ ପଠେଇଲେ। କହିଲେ, ଆଜ୍ଞା, ମୋର କିଛି ଭୁଲ ଅଛି? ଆଜ୍ଞା, ପ୍ରେମ କରିବା କଣ ଭୁଲ? ଆଜ୍ଞା, ପୁରାଣ ଯୁଗରୁ ଚାଲି ଆସିଛି, ରାଧା କୃଷ୍ଣଙ୍କୁ କରୁଥିଲେ,
କଣ କରୁଥିଲେ? ପ୍ରେମ।
ଦୁଷ୍ମନ୍ତ ଶକୁନ୍ତଳାକୁ ପ୍ରେମ କରୁଥିଲେ, ଲୈଲା ମଜନୁକୁ ପ୍ୟାର କରୁଥିଲେ। ଆଉ ମୋ ଶଳାଟି ଧନମଣିକୁ ପ୍ୟାର କଲା ବେଳକୁ କଣ ମହାଭାରତଟା ଆସୁ କହିଯାଉଛି?
ଆରେ ଜଳିଆ ଭାଇ, ତମେ ଆସି ଏଠି, ମୁଁ ତମକୁ ଖୋଜି ଖୋଜି ଚାରି ବ୍ରହ୍ମାଣ୍ଡ ଖୋଜି ଖୋଜି ନୟନ ହେଇଗଲିଣି।
କିଏ ବେ ଶଳା? ଆଲୋ ମଣି କିଲୋ?
ମଲି ଲୋ ମା।
ଆଲୋ, କଣ ପାଇଁ ଖୋଜୁଥିଲି ଲୋ କହିଲୁ?
ମଲି ଲୋ ମା, ମଲି ମାଳତୀରେ ଫୁଲ ଖୋଜୁଥିଲି, ଜଟିଳ କହୁଛି ସେଇଟା, ଯାହା ପାଇଁ ମୁଁ ଜୀବନ ରଖୁଛି ସିଏ କହୁଛି ମତେ ରହିଯା। ଜଳିଆ ଭାଇ,
ହଉ।
ମୁଁ ତମକୁ ଦଣ୍ଡେ ନ ଦେଖିଲେ ମତେ ଖାଲି ଚାରିଦିଗ ଅନ୍ଧାର ଦିଶୁଛି। ତମେ ଯଦି ମତେ ଭଲ ପାଅନା, ତାହେଲେ ମୁଁ ବିଷ ଖାଇ ମରିଯିବି।
ସେମିତି କଣ ନା? ଆଲୋ ମଣି, ଅଲୋ ଅଲୋ ଅଲୋ, ଏ ମଣି, ସତରେ ମତେ ଭଲ ପାଉଛୁ? ଆଲୋ ମଣି, ଆଲୋ ମଣି, କିଲୋ ଶାଢୀଟି କୋଉଠୁ ଆଣିଛୁ?
ତମେ ଜାଣିନ କି?
ହଁ।
ଏଇଟା ସୁରଲା ଦେଇଛି।
ଯା।
ଖଣ୍ଡେ ନୁହେଁ, ଚାରି ଖଣ୍ଡ।
ଏ ମଣି, ତୁ ଗୋଟେ କାମ କର, ତୁ ଏଠାରୁ ଚାଲିଯା। ଆଉ ମୋ ପାଖରେ କଣ ଅଛି ଯେ ତୁ ମୋ ପାଖକୁ ଆସିବୁ? ଏ ସୂର୍ୟା ତତେ ଘର ଭଡା ଦେଲା, ଖାଇବାକୁ ଦେଲା, ଚାରି ଖଣ୍ଡ ଶାଢୀ ଦେଲା, ଏଇ ମାନେ ରୋଟି କପଡା ଓ ମକାନ। ଆଲୋ ମଣି, ଆଲୋ, ଭିତରେ ଭିତରେ ଏମିତି ତତେ ଆଉ କଣ ଦଉଥିବ ମୁଁ ତ ଜାଣିପାରୁନି। ତୁ ଗୋଟେ କାମ କର, ଏଥର ତୁ ମତେ ଭୁଲି ଯା। ଆଲୋ, ତୋରି ଯୋଗୁ ମତେ ଅଫିସରୁ ଟ୍ରାନ୍ସଫର ହବାକୁ ପଡିଲା ଲୋ।
ବୁଢାର ଏତେ ବହପ, ତାକୁ ମୁଁ ପାନେ ଚଖେଇ ଦବା।
ଏ ମଣି, ତୁ ଚାଲିଯା, ଆଉ ମୋ ସାଙ୍ଗେ ତୋ ଭାବ ରଖନା।
ଦେଖ ଜଳିଆ ଭାଇ, ମୁଁ ତମକୁ ଛାଡି କୁଆଡେ ଯାଇପାରିବିନି। ସେ ବୁଢାକୁ ମୁଁ 12 ନଈ 13 ନାଳ ଦେଖେଇଲା ବାଲି, ତମେ ଚିହ୍ନିଥିବ ହେ।
ଆରେ ମଣି, ସତରେ କଣ ବା? ହେ, ତୁ ଟିକେ ଦମ ଆଉ ତା ଘରୁ ଯେତେ ସବୁ ମାଲ ପତ୍ର ଅଛି ଲୁଟିନେ, ତାପରେ ନା ଟିକେ କହିଲୁ, ତୁ ସବୁ ତକ ମାଲ ପାଇ ସବୁ ଲୁଟିନେ, ତାପରେ ଆମ ଅଭିଯାନ ଚଳେଇବ।
ହେଇଠି ଜଳିଆ ଭାଇ, ତମେ କଣ ମତେ ଭାବିଲ କହିଲ? ମୁଁ ସେ ବୁଢାକୁ ମୁଁ ଏମିତି ମଜା ପଠେଇବି, ଲଖା ଦଉଥିବ, ସୁର ଗାଉଥିବ।
ଏ ଦେଖିଲୁ ଦେଖିଲୁ, ତୋ ରସିକ ପ୍ରହର ତୋତେ ଖୋଜି ଖୋଜି ଆସୁନା କଣ? ତୁ ପୁଣି ଏ ଛତରା ସାଙ୍ଗରେ ମିଶିଲୁ? ମୁଁ ତତେ କେତେ ଥର କହିଲି, ହେଲେ ମୋ କଥା ଟିକେ ବୁଝିପାରୁନୁ।
ନାଇଁ ଏ, ମୁଁ ଅଫିସକି ନୋଟିସ ନେଇକି ଆସିଥିଲେ।
ଆରେ ସୂର୍ୟା, ଅଫିସର କରି ଚୁଗୁଲି କରି ତ ମତେ ଅଫିସରୁ ଟ୍ରାନ୍ସଫର କରିଦେଲ। ଏଠି କି କାମ ଅଛି ଯେ ଏଠିକି ଆସିଛ? ନାଇଁ, ମୁଁ ନାଇଁ, କଣ ଠେପି ହଉଛ? ଆଉ ନାଇଁ, ନୋଟିସଟା ପହଞ୍ଚିବା ମୁଁ ଦେଖିବା ପାଇଁ ଆସିଥିଲି।
କି କଥା ହେଲା ଲୋ ମା? କାକୁଡି କାଟିଲି, ଟେକି ଟେକି କରି ଥାଳିରେ ରଖିଲି ଆଣିକି। ତମେ ଯୋଉଥିପାଇଁ ଦଶରା ପସରା, ଆମେ ସେଇ କଥା
ଆମେ ଛତରା ଟୋକା ବର୍ତ୍ତମାନ ଥଟ୍ଟା କରୁଛୁ, ଆଉ ଦେଖିବୁ ତୋ ଅବସ୍ଥା କଣ ହବ। ଯା, ଶୀଘ୍ର ପଳା। ଯିବିନି। ଜିନିଷ ଯା, ଶୀଘ୍ର ପଳା। ହଉ ମଣି, ମୁଁ ଯାଉଛି, ଟିକେ ଅନେଇଲ।
କଣ?
ପତଳା ତାୱା।
ବାବାନି।
ହଁ,
ତୁ ଯା, ତୁ ଆଜିକାଲି ଏଠି ସେଠି ବୁଲିବା ଭଲ ନୁହଁ, ଏଥର ଅଫିସକୁ ଯା।
ତମେ ରାଗିଛ କିଏ?
ନାଇଁ।
ମୁଁ ଯୁଆଡେ ଗଲେ ବି ମୁଁ ହଉଛି ତମର। ତମ ଘରେ ରହିଲା ଦିନଠୁ ମୋ ଖାଇବା ରହିବା ସୁବିଧା ପାଉଛି। ତମ ଭଳିଆ ଲୋକ ଏ ଦୁନିଆରେ ମିଳିବା ଭାରି ମୁସ୍କିଲ ମଉସା।
ମୁଣ୍ଡ ଖଣ୍ଡରେ ହାତ ମାରିଦେଲା। ଆଲୋ ମଣି, ମୁଁ ତୋତେ କେତେ ଥର କହିଛି ସେ ସୁର ଭାଇ ବୋଲି ଲାଗିବୁ।
କଣ କରିବି, ମୋ ମୁହଁ ତ ଆପେ ଆପେ ବାହାରି ଯାଉଛି।
ଆରେ ବ୍ରେକ୍ ଦେ, ଆରେ ବ୍ରେକ୍ ଦେ, ଲୋକ କଥାରେ ଟିକେ ବ୍ରେକ୍ ଦେ। ଏଇଠି ମଣି, ଆଜି ଅଫିସରେ ଅଫିସର କେହି ନାହାନ୍ତି, ଚାଲୁନୁ ଟିକେ ମନ ଖୋଲି କଥା ହବା।
କି କଥା ହେଲା ଲୋ ମା? ମତେ କହୁଛି ଚାଲ ଦି ପଦ କଥା ହବା। ଆଖୁ ଆଣିଗଲି, ଆଖୁ ତିଆରିକୁ ବିରୁଡି ମାରିଲେ ମତେ। ଏ ମଣି ଭିତରେ ଏତେ ନାଚନ୍ତି, ଏ ବୁଢା ମାରୁଛି ମତେ। ଇଆଡ଼େ।
ମ୍ୟାନେଜର ସାର୍ କହିଥିଲେ ଡମ୍ପର ଷ୍ଟେରିଂ ହୋସ୍ ଫାଟି ଯାଇଛି। ରାକେଶ, ତମେ ଟିକେ ପ୍ରେସର ରିଲିଜ କରିଦିଅ, ତାପରେ ହୋସଟା ଚେକ୍ କରି ଖୋଲିଦବ।
ରୁହ ମ, ଖାଲି କାମ କାମ କାମ। ଅଫିସର ମାନେ ଫିଲ୍ଡ ଯିବା ପାଇଁ ଗାଡି ଗୋଟେ ଦଉନାହାନ୍ତି, ଚାଲି ଚାଲି ଗୋଡ ବିନ୍ଧିଗଲାଣି। ଟିକେ ବସୁ, ତାପରେ କାମ। ଏତେ କାମ କରି କଣ ଲାଭ ମିଳୁଛି ଆମକୁ?
ଆରେ ଲାଭ କ୍ଷତି ପରେ, କାମଟା ଶୀଘ୍ର ସରିଯାଉ।
ହଁ ଭାଇ, ସେ ଲାଭ କ୍ଷତି କଥା ପରେ, ଆମ କାମ କରିକି ଟିକେ ବସିଲେ କଣ ହବନି? ଆଚ୍ଛା ଆଜ୍ଞା, ହାଇଡ୍ରୋଲିକ ତେଲ ପାଇଁ କହିଦେଇଛନ୍ତି ତ?
ହଁ, ମୁଁ କହିଦେଇଛି, ପିକଅପ୍ରେ ତେଲ ଆସି ପହଞ୍ଚିଯିବ। କାମଟା ଶୀଘ୍ର ସରିଯାଉ।
ହଉ, ଠିକ ଅଛି।
ତମେ ଦି ଜଣ ହୋସଟା ଚେକ୍ କର, ମୁଁ ପ୍ରେସର ରିଲିଜ କରିଦଉଛି।
ହଉ, ଠିକ ଅଛି, ମୁଁ ହୋସଟା ଚେକ୍ କରିଦିଏ।
ବାପରେ ବାପ, କି ଗରମ, ହାତ ମାରି ହଉନି। ଗାଡିଟା ବୋଧେ ଏବେ ବନ୍ଦ ହେଇଛି।
ଆରେ ଗରମ ଟିକେ ରହିବ, ତେଲ ଟିକେ ଇଏ କରିଦେ, ମୁଁ ହୋସଟା ଚେକ୍ କରିଦିଏ। ଆରେ ହଁ, ଏଠି ତ ତେଲ ଲିକେଜ ହେଲା ଭଳିଆ ଜଣା ପଡୁଛି। ଆଉ ଆଚ୍ଛା, ମୁଁ ହୋସଟା ଖୋଲି ଦଉଛି।
ଆରେ ରୁହ, ପ୍ରେସର ରିଲିଜ କର, ନହେଲେ ତେଲ ସବୁ ବାହାରିଯିବ।
ଆରେ ଭାଇ, ସାଇଲେନ୍ସର ଟିକେ ଦେଲ।
ହଉ ରୁହ, ମୁଁ ପ୍ରେସର ରିଲିଜ କରିଦଉଛି।
ହଉ, କର।
ଭାଇ, କାମଟା ଶୀଘ୍ର ସାର, ମୁଁ ଟିକେ ମେଡିକାଲ ଯିବି।
ମାଧବ, ଭଲ ଭାବେ ଟାଇଟ୍ କର।
ହୋସଟା ଖୋଲିଦେ ଭାଇ, ମୁଁ ହୋସଟା ଦେଲ।
ଭଲ ଭାବେ ଟାଇଟ୍ କର।
ଚିନ୍ତା କରନ୍ତୁନି।
ବିସି ସେ ବିସି
ହଁ, ହେଇଗଲା।
ପିଟର ହେଲମେଟଟା।
ଆରେ ରାକେଶ, ଏ ଡମ୍ପର ତେଲ ପାଣି ଟିକେ ଚେକ୍ କରିଦିଅ। ଆରେ ଆସ୍ତେ ଆସ୍ତେ ଖୋଲିବ, କ୍ୟାପ୍ ଧୀରେ ଧୀରେ ଖୋଲିବ, ନହେଲେ ତେଲର ଗରମ ଗ୍ୟାସ୍ ମୁହଁରେ ବାଜିଲେ ମୁହଁ ପୋଡ଼ିଯିବ।
ଛାଡ଼ ମ, ଏମାନେ ମତେ ନୂଆ ଲୋକ ଭାବିଛନ୍ତି। ସତେ ଯେମିତି କାଲି ସକାଳେ ମୁଁ ଏ ମାଇନ୍ସରେ ଜଏନ୍ କରିଛି, ମତେ କିଛି ଜଣା ନାହିଁ। ତେଲ ପାଣି ଚେକ୍ କରିଦେଲେ ମୋ କାମ ଖତମ। କହୁଛନ୍ତି ଆସ୍ତେ ଆସ୍ତେ ଖୋଲିବ।
ନାଇଁ, କଣ କାମ କରିବ?
ହଁ, ଖୋଲ ଖୋଲ, ରେଗୁଲେଟରଟା ଆସ୍ତେ ଆସ୍ତେ ଖୋଲ।
ଗାଁରୁ ଏଠିକି ଆସିବା 6 ମାସ ହେଇଗଲାଣି, ହେଲେ ହାତରେ 6 ପଇସା ରହୁନି।
ପଡ଼ିଶା ଘର କ୍ୱାର୍ଟରରୁ ଦେଖି ଆସିଲି, ସମସ୍ତଙ୍କ ଘରେ ଜିନିଷପତ୍ର ଭର୍ତ୍ତି ହେଇକି ରହିଛି। ଏଇ ଯେମିତି TV, fridge, Godrej, washing machine ସବୁ କିଛି। ହେଲେ ଆମ ଘରେ କିଛି ନାହିଁ। ହଉ ଛାଡ଼, ନା ମତେ ଗୋଟେ କିଛି କରିବାକୁ ପଡିବ। ହଁ, କିଛି ଗୋଟେ କରିବାକୁ ପଡିବ ମତେ।
ମନୋରମା,
କଣ ଆଉ ହବ? ଗାଁରୁ ଆସି କ୍ୱାର୍ଟରରେ ରହିବା 6 ମାସ ହେଇଗଲାଣି, ହେଲେ ହାତରେ ଦି ପଇସା ରହୁନି। ହେଇଠି ହେଇଠି ମୋ ବେକଟାକୁ ଦେଖିଲୁ, ଦେଖ, ଭଲ କରି ଟିକେ ଦେଖୁନ।
ଦେଖୁଛି
ଦେଖିଲ ତ? ଏତେ ଦିନ ହେଲାଣି ବାହାଘର, ମୋ ବେକରେ ହାର ଖଣ୍ଡେ କି ଚେନ୍ ଖଣ୍ଡେ ନାହିଁ। ସେଥିରେ ପୁଣି ଘରର ଜିନିଷ ପତ୍ର କରିବା ଦୂରର କଥା।
ଆରେ କଣ କରିବି କହିଲ, ଯୁଆଡୁ ତ ଯେତେ ପଇସା ଆଣିଲେ ସବୁ ଖର୍ଚ୍ଚ ହେଇଯାଉଛି, ଆଉ ଟଙ୍କା କୁଆଡୁ ଆଣିବି?
ହେଇଟି ତମେ କୋଉଠୁ ଆଣିବ ନ ଆଣିବ ସେସବୁ କଥା ମୋର ଚିନ୍ତା କରିବା ଦରକାର ନାହିଁ। ମୁଁ କିନ୍ତୁ ତମକୁ କହିଦଉଛି, ଏଇ ମାସରେ ମୋ ପାଇଁ ଗହଣା ଆଉ ଘରର ଜିନିଷପତ୍ର, ଏଇ ଯେମିତି TV, fridge, Godrej, washing machine ଆସିକି ପହଞ୍ଚିବା ଦରକାର।
ଆରେ ତମେ ଯାହା କହୁଛ ମୁଁ ବୁଝିପାରୁଛି, ହେଲେ ଏତେ ଟଙ୍କା କୁଆଡୁ ଆଣିବି?
କାହିଁକି ବାପାଙ୍କୁ କହୁନ।
ଓଟି ପାଇଁ ଚିନ୍ତା କରିବୁ ନା ସିନା ସବୁ ଓଟି ଦେବେ ହେଇଯିବ।
ହେଇଠି ବାପା ଯୋଉ ଟଙ୍କା ବ୍ୟାଗରେ ରଖିଛନ୍ତି, ସେଇ ଟଙ୍କାଟା କହୁନ ବାପା ଉଠେଇ ଆଣନ୍ତେ।
ମନୋରମା,
ଆରେ ବାବା, ସେ ଟଙ୍କାଟା କଣ ଆମକୁ ସୁଝିଦବନି ନା ଚାକିରି ଛାଡ଼ି କୁଆଡେ ପଳେଇଯିବା?
ମନୋରମା, କାହିଁକି ଅବାନ୍ତର କଥା ଗୁଡାକ କହୁଛ କହିଲ? ତମେ କଣ ଜାଣିନ ସେ ଟଙ୍କାଟା ଅଲଗା ଉଦ୍ଦେଶ୍ୟରେ ରଖାହେଇଛି ବୋଲି?
ଜାଣିଛି।
ହଉ ଠିକ ଅଛି, ବାପା ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେବି, ତମେ ଏତେ କଷ୍ଟ ହେବା ଦରକାର ନାହିଁ।
ହଁ ହେଲା, ଠିକ ଅଛି। ତମେ ଯେମିତି ହେଲେ ଏ କଥା ବାପାଙ୍କୁ କହିବ, ହେଲା? ଏଇ ମାସରେ ମୋ ପାଇଁ ଗହଣା ଆଉ ଘରର ଜିନିଷପତ୍ର ପହଞ୍ଚିବା ଦରକାର, ବୁଝିଲ?
ହେ ଭଗବାନ, ଏ ପରିସ୍ଥିତିରେ ମତେ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ, ଯୋଉଟା କି ମୋ ପରିବାର ପାଇଁ ମଙ୍ଗଳମୟ ହେବ ପ୍ରଭୁ, ମଙ୍ଗଳମୟ ହେବ।
ମାଧବ କୁଆଡ଼େ ଗଲା?
କାଇଁ ପଛରେ ଆସୁଥିଲେ?
ସବୁଦିନ ଲେଟ୍ ତମର।
ମାଧବ
କୋଉଦିନ ଟିକେ ଆଡଭାନ୍ସ ଆସିବା କଥା, ତମେ କିଛି ନାହିଁ।
ସବୁବେଳେ ଲେଟ୍ ତାଙ୍କର। ନମସ୍କାର।
ନମସ୍କାର। କଣ ସବୁ? ନମସ୍କାର। ଆଚ୍ଛା, B1000ର କଣ ହେଲା?
B1000ର ଗିୟର ବକ୍ସ ଟୋଟାଲି କାମ କରୁନି। ଗିୟର ବକ୍ସ କାମ କରୁନି, ସେଇଥିପାଇଁ ଗିୟର ବକ୍ସ ଖୋଲିବା ପାଇଁ ଆମେ ବୋର୍ଡ ଗୁଡ଼ାକ ଆମେ ସବୁ ଖୋଲି ଦେଇଛୁ। ଆଉ କିଛିଟା ବୋର୍ଡ ଟୋଟାଲି ଠିକ ଅଛି, ତାକୁ ନିଆଦିଆ କରିଦେଇ।
ଠିକ ଅଛି, ସେଇଥିପାଇଁ ମାଧବ ଧରିକି ଆସିଛ।
ହଁ, ମୁଁ ସେଇଥିପାଇଁ ମାଧବକୁ ନେଇକି ଆସିଛି।
ବୋର୍ଡ କାଟିଦିଅ।
ହଉ ଆଜ୍ଞା, ଠିକ ଅଛି। ଗିୟର ବକ୍ସ ତଳ ପ୍ଲେଟରେ ଏଇ ଝୁଟ, ଏଇ ତେଲ ଦୁନିଆ ଅଛି। ଯଦି ଉପରୁ କାଟିଲା ମାନେ ସେଠି ନିଆଁ ଲାଗିଯିବ।
ଗିୟର ବକ୍ସ ତଳ ପ୍ଲେଟରେ ଯାହା ଥିଲା ପତଳା ଜିନିଷ ସଫା କରି ବାଲି ବିଛେଇ ଦିଆଯାଇଛି। ତା ସହିତ ଫାୟାର ଏକ୍ସଟେନସନ ଏବଂ ବାଲି ମଧ୍ୟ ରଖାଯାଇଛି।
ଭଲ କଥା, ଯଦି ସବୁ ଯୋଗାଡ଼ ଅଛି ତାହେଲେ ଆରମ୍ଭ କର, ଲେଟ୍ କାହିଁ କରୁଛ?
ହଉ, ଠିକ ଅଛି ଆଜ୍ଞା, ଆମେ ଆରମ୍ଭ କରୁଛୁ।
ହଁ, ଏଭଳି ଯଦି ସୁରକ୍ଷାର ସହିତ କାମ କରାଯାଏ ତାହେଲେ ମାଇନ୍ସରେ ଆକ୍ସିଡେଣ୍ଟ ଶୂନ୍ୟ ହେବ, କୌଣସି ଆକ୍ସିଡେଣ୍ଟ ଘଟିବ ନାହିଁ। କିନ୍ତୁ ସାମାନ୍ୟ ଅନ୍ୟମନସ୍କ ହେଲେ ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେବ।
ଏଇ କେଇଟା ମାସ ଭିତରେ ମୋ ବୋହୂଟା ସମ୍ପୂର୍ଣ୍ଣ ବଦଳି ଯାଇଛି। କ୍ୱାର୍ଟରରେ ରହି ଲୋକଙ୍କର ଷ୍ଟାଟସକୁ ଦେଖି ମୁଁ ରଖିଥିବା ଟଙ୍କା ଉପରେ ଆଖି ପଡ଼ିଲାଣି। ହେ ଭଗବାନ, ଶୀଘ୍ର ହେଇଯାଉ ପ୍ରଭୁ, ଶୀଘ୍ର ହେଇଯାଉ।
ବାପା, ବାପା, ଏଠି ଠିଆ ହେଇ କଣ ଭାବୁଛନ୍ତି? ଆଚ୍ଛା ବାପା, ତମ ବଡ ପୁଅ କିଛି କହୁଥିଲେ କି ଏଇ ଟଙ୍କା ବିଷୟରେ?
ହଁ ମା, ପଚାରୁଥିଲା। ହେଲେ ମୋ ସରୋଜର ଭବିଷ୍ୟତ ପାଇଁ ଯେଉଁତକ ଅଛି ତାକୁ ଉଠେଇ ହବନି ରେ ମା।
କଣ ହେଲା? ଉଠେଇ ହବନି?
ନା।
କାଇଁ, ଆମେ କଣ ସେ ଟଙ୍କା ସୁଝି ପାରିବୁନି ନା କୁଆଡେ ଉଡେଇ ଦେବୁ?
କଥା ନୁହେଁ ରେ ମା, ହେଲେ ସରୋଜର ଭବିଷ୍ୟତଟା ଅନ୍ଧାର ହେଇଯିବ।
ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ। ତମେ ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥରେ ଅନ୍ଧ ମୋ ସ୍ୱପ୍ନ କଥା କେହି ଚିନ୍ତା କରୁନ। ତମେ ସମସ୍ତେ ମିଶି ମୋ ଉପରେ ଦଳ ସାଧୁଛ।
କଣ ହେଇଛି ଭାଉଜ, ଏମିତି ସକାଳୁ ପାଟି କରୁଛ ଯେ?
ପାଟି କରିବିନି ଆଉ ଚୁପ୍ ରହିବି?
ଭାଉଜ,
ତମମାନଙ୍କୁ ମୁଣ୍ଡ ଉପରେ ବସେଇ ମୁଁ ବହୁତ ବଡ ଭୁଲ କରିଦେଇଛି। ସାମାନ୍ୟ ଟଙ୍କା ପାଇଁ ତମେମାନେ ମୋ ସହିତ ପ୍ରତାରଣା କରୁଛ। କେବଳ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ମୋ ସ୍ୱପ୍ନ କଥା କେହି ଚିନ୍ତା ବି କରୁନା। ଶୁଣ, ମୁଁ କହିଦଉଛି, ଯଦି ମୋ ସ୍ୱପ୍ନ ସତ ନ ହୁଏ ତାହେଲେ ଏ ଘରକୁ କାହାରିକୁ ରଖାଇ ଦେବିନି।
ମାନେ ଟଙ୍କା ପାଇଁ ତୁମେ ଏତେ ତଳକୁ ଖସି ଯାଇପାର?
କଣ ହେଲା? ମୁଁ ତଳକୁ ଖସି ଯାଉଛି? ତମେ ଭଲ ଭାବରେ ଜାଣିଛ, ସାମାନ୍ୟ କେଇଟା ଟଙ୍କା ପାଇଁ ମୁଁ ତମ ଭଳି ଛୋଟ ଘର ଝିଅଠୁ ବଡ଼ କରିଦେଇ, ବୁଝିଲ? ମୁଁ କହିଦଉଛି, ଯଦି ମତେ ଟଙ୍କା ନ ଦିଅ ତାହେଲେ ନିଜ ରାସ୍ତା ଏଣିକି ନିଜେ ଦେଖ।
ମାରେ, କୁଆଡେ ଆଉ ଯିବୁ ରେ ମା? କୁଆଡେ ଆଉ ଯିବୁ ଆମେ?
ତମେ
ସବୁ ଭରସା ଉପରେ ଭାଙ୍ଗିଦେଲ ରେ ମା। କୁଆଡେ ଆଉ ଆମେ ଯିବୁ? କୁଆଡେ ଆଉ ଯିବୁ?
ତମେ କୁଆଡେ ଯିବ ନ ଯିବ ସେସବୁ କଥା ମୋର ଚିନ୍ତା କରିବା ଦରକାର। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତେଣୁ ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ତମେ ଚାଲିଯାଅ।
ହେ ଭଗବାନ, ହେ ଭଗବାନ, ଏ ବୁଢା ବୟସରେ, ଏ ବୁଢା ବୟସରେ କାହିଁକି ଏତେ ହଟହଟା କରୁଛ ପ୍ରଭୁ? କାହିଁକି ଏତେ ହଟହଟା କରୁଛ? ହେ ଜଗତର ନାଥ ଜଗନ୍ନାଥ, ତୁମେ ପରା ବଡ଼ ଦେଉଳରେ ରହିଅଛ, ସମସ୍ତଙ୍କ ଗୁହାରି ଶୁଣୁଛ, ହେଲେ ଅଧମର ଟିକେ ଦୁଃଖ ଶୁଣ ପ୍ରଭୁ। ଠିକ ଅଛି ମା, ଠିକ ଅଛି ରେ ମା, ଠିକ ଅଛି। ମୋ ମନ ଯାଉ, ଆମେ ଏ ଘରୁ ଚାଲିଯିବୁ ରେ ମା, ଚାଲିଯିବୁ ଆମେ।
ତାଙ୍କୁ ଅପେକ୍ଷା କରିବା କିଛି ଦରକାର ନାହିଁ।
କଣ ହେଇଛି? ଏମିତି ଠିଆ ହେଇ କଣ ଚିନ୍ତା କରୁଥିଲ? ଆଚ୍ଛା, ବାପା କୁଆଡେ ଗଲେ, ଦେଖାଯାଉନାହାନ୍ତି?
ନାଇଁ, ମାନେ କଥା କଣ କି, ମୁଁ ପଡ଼ିଶା ଘରକୁ ଯାଇଥିଲି। ଆସି ଦେଖିଲା ବେଳକୁ ବାପା ଆଉ ସରୋଜ ଘରେ ନାହାନ୍ତି। ମୁଁ ଯାଇକି ଜିନିଷପତ୍ର ଦେଖିଲି, ଜିନିଷପତ୍ର ବି ଘରେ ନାହିଁ।
ସେମାନେ ଘର ଛାଡି ଚାଲିଗଲେ? ମୁଁ ଜାଣେ, ଏଇଟା ହିଁ ତମର କାର୍ଯ୍ୟକଳାପ। ତମେ ହିଁ ତାକୁ ଘରୁ ବାହାର କରୁଛ। ତମେ ହିଁ ବାହାର କରୁଛ। ସତ କୁହ, ସତ କୁହ କହୁଛି।
ମୁଁ ସେମାନଙ୍କୁ
ଖାଲି ହାତ ଉଠେଇଛି, ଇଚ୍ଛା ହଉଛି ତମ ତଣ୍ଟି ଚିପି। ବାହାର କହୁଛି ମୋ ଘରୁ। ଟାଇମ୍ ବି ହେଇଗଲାଣି, ଯାଏ ଆଗେ ଦେଖେ ବାପା କୁଆଡେ ଗଲେ।
ଜଳିଆ ଭାଇକି ଟାଇମ୍ ଦେଇଥିଲେ ଆସିବା ପାଇଁ, ହେଲେ ଏଯାଏଁ କଣ ପାଇଁ ଆସିନାହାନ୍ତି? ଏଇନା ଯଦି ସେ ବୁଢା ମାଙ୍କଡ଼ ଆସିଯିବ, ତାହେଲେ ସବୁ ସତ୍ୟାନାଶ ହେଇଯିବ।
ଆଲୋ, କଣ ପାଇଁ ମତେ ମନ୍ଦିରକୁ ଡକେଇଥିଲୁ କହିଲୁ ଆଗ?
କହିଲ ଜଳିଆ ଭାଇ, ମୁଁ ଏମିତି କେତେ ଦିନ ଏକୁଟିଆ କଟେଇବି? ସବୁବେଳେ ସେ ବୁଢାର ଦୃଷ୍ଟି ମୋ ଉପରେ, କେତେବେଳେ କୋଉ କଥା। ଆଚ୍ଛା କହିଲ, ତମେ ମତେ ବାହା ହବ କି ନାଇଁ?
ଏ ଏ ନାନୀ, ଆଲୋ, ମୁଁ ତତେ ତୋ ଜୀବନଠୁ ବେଶୀ ଭଲ ପାଏ। ହଁ, ଆଉ ତୁ ଜାଣିନୁ କି ତୁ ପରା ମୋ ଚୁଲବୁଲି।
ତାହେଲେ ଠିକ ଅଛି, ଏ ମାଳଟା ମୋ ବେକରେ ପିନ୍ଧେଇ ଦିଅ ଆଉ ଏ ସିନ୍ଦୁର ମୋ ମୁଣ୍ଡରେ ଲଗେଇ ଦିଅ, ଆମ ବାହାଘରଟା ସରିଯିବ ଆଉ।
ଏ ଚଲ, ଆଉ ଯୋଉ ଭାଇମାନେ ବସିଛନ୍ତି, ଆମ ଭୋଜି ନ ଖାଇ ସବୁ ଛାଡିଦେବେ।
ହଁ। ଏରିଆର ପଇସାଟା ପାଇଲେ ଭୋଜିଟା ଦେଇଦବା କଥା।
ଆଲୋ ମଣି, ଆଲୋ ରାଜ୍ୟ ବୋର୍ଡ ଜମାରୁ ବସି ନାହିଁ। ଆଲୋ, ଏରିଆର ପଇସା ଆସିବ ଆଉ ତୁ ଭୋଜି ଦବୁ। ଟିକେ ଅନେଇଲୁ, ବୋନସ ପଇସାରେ ଭୋଜି ଦେଇଦବା।
ସେଇ ଏକା।
ହଁ, ତାହେଲେ ଆଉ କାଇଁ ଅପେକ୍ଷା?
ନିଅ। ନିଅ।
ଆଉ ତୁ ଦେଖା।
ମୁଁ ଖାଉ ତୁ ଧନମଣିକି ବାହା ହେଇପାରିବୁନି।
ଏ ସୂର୍ୟା ବାବୁ, ତମ ବୟସକୁ ଦେଖ, ଆଉ ଭାଇମାନଙ୍କୁ ପଚାର, ଇଏ ବାହାଘର ହବା ପାଇଁ ଯୋଗ୍ୟ ନା ମିଷ୍ଟର ଜଳିଆ ବାହାଘର ପାଇଁ ଯୋଗ୍ୟ?
ଏଇଠି ଧନମଣି, ଏଇଟା ଭଲ ନୁହେଁ। ମୁଁ ଖାଉ ତୁ ଜଳିଆକୁ ବାହା ହେଇପାରିବୁନି।
ଦେଖିଲ ମା, ଶିଳ ଶିଳୁପା ଗଗନ ଉଡ଼ନ୍ତି, ଶିମିଳି କହୁଛି ମତେ ରଖ। ଏ ମଧ୍ୟରେ ଏତେ ନାରୀ ଅଛନ୍ତି, ଏ ବୁଢାଟା କହୁଛି ମତେ ରଖ। ଜୟ ଭାଇ, ଏ ଲଗ୍ନ ବେଳ ବଢି ଯାଉଛି।
ହଲୋ। ଆଉ ଅନାନି।
ମଉସା, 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 ମଉସା।
ମୋ ଆଖି ଆଗରେ ସବୁ ସରିଗଲା।
ମଉସା।
ଆଉ ଆମକୁ ଆଶୀର୍ବାଦ କର। ଏଇଠି ଧନ୍ୟମଣି, ଯାହା ତ ହେବାର ହେଇଗଲା, ଏଥର ଚାଲ। ମୋ ଘରେ କିଏ ଅଛି କହିଲ? ତମେ ଆରାମରେ ରହିବ।
ମଉସା, ତମେ କେତେ ଭଲ ଏ ମଉସା।
ଯା ଶଳା।
ଖାଇଲି ସମୁଦ୍ରରେ ପୁରା ଜଲି ଏ ଧନମଣିକୁ ଆଶା କରୁଥିଲ, ମୁଁ ଜଳିଆର ହେଇଗଲି।
ମଉସା, ଯାହା ତ ହେଇଗଲା ହେଇଗଲା, ଆଉ ବୋନସ ପଇସା କି ଏରିୟର ପଇସା ମିଳିନାହିଁ, ବୁଝିଲ? ତମେ କିଛି ଆମକୁ ଦିଅ, ଆମେ ଟିକେ ସିମଲା ଯାଇ ଟିକେ ହନିମୁନ କରିବୁ। ଆଉ କଣ ଦେବି? ତୁ ଯାହା ପଇସା ରୋଜଗାର କରି ରଖିଥିଲି ସବୁ ଭୁବନେଶ୍ୱରରେ ଖଣ୍ଡେ ଜାଗା କିଣି ଯେ ସବୁ ଦଲାଲ ହାତରେ ପଡିଗଲି। ଆଉ ତୋତେ କଣ ଦେବି ମଉସା? କିଛି ନାହିଁ। ହଉ ହଉ ମଉସା, ଯିବା। ହଁ, ଏଠି ଏକ ଗାଡି ନାହିଁ। ନାଇଁ, ଆଉ ଠିକ ଅଛି, ଆସ ଯିବା।
ଚାଲ ଏ ଜଳିଆ ଭାଇ।
ଆସ ମଉସା।
ଚାଲ ଏ ମଉସା।
ଆଚ୍ଛା ନା ସାର୍, ସେଫ୍ଟି ଡ୍ୟୁଟି ପାଖେଇ ଆସିଲାନି। ଆପଣଙ୍କ ସେକ୍ସନ ଟିକେ ସଫାସୁତୁରା ରଖନ୍ତୁ, ନହେଲେ ପରେ ହଇରାଣ ହେଇଯିବେ।
ମୁଁ ମଧ୍ୟ ସେଇଆ ଭାବୁଛି। ଆଜି ଦୁଇ ଗ୍ରୁପ କରିଦେବି, ଗୋଟେ ଗ୍ରୁପ କ୍ଲିନିଂ କରିବେ, ଆଉ ଗୋଟେ ଗ୍ରୁପ କ୍ଲିନିଂ ନାହିଁ।
ଠିକ ଅଛି, ଯାହା ବି କରିବେ ସୁରକ୍ଷାକୁ ଆଖି ଆଗରେ ରଖି କାର୍ଯ୍ୟ କରିବେ। ମୋର ଟିକେ ଏମଏମ୍ ସେକ୍ସନ କାମ ଅଛି, ମୁଁ ଆସୁଛି।
ଆସନ୍ତୁ।
ଠିକ ଅଛି।
ମୁଁ ଆଜି ସେଇ କାମ ଲାଗିଛି।
ଠିକ ଅଛି।
ସବୁବେଳେ ଲେଟ୍ ଏମାନେ। ମୁଁ ଆଗେ ସେକ୍ସନ ଆସିବି, ତାପରେ ତମେ ଆସିବ।
ସାର୍ ନମସ୍କାର।
ନମସ୍କାର।
ସାର୍, କଣ ଅଫିସରଙ୍କ ସାର୍ କଥା ହେଉଥିଲେ?
ସମୟ ଜ୍ଞାନ ନାହିଁ ଏମାନଙ୍କ।
ସାର୍, କଣ ଆମର ସେଫ୍ଟି ଡ୍ରାମା ତ ସାର୍ ରିଲିଜ କରିବେ କି ସାର୍?
ହଁ, ରିଲିଜ କରିବା।
ଆଜ୍ଞା, ଡ୍ରାମାର କିଛି ବୁଝିବା ତ ଅଛି କି ସାର୍?
ହବ।
ଆଜ୍ଞା, ମଟନ କି ଚିକେନ ଆଜ୍ଞା? ନାଇଁ sir, chicken sir. Sir, bird flu ହଉଛି। ଏ ଆପଣଙ୍କୁ ଡାକିଲେ କି ସାର୍?
ସେ କଥା ଛାଡ଼, ଗୋଟେ କାମ କର, କେମିତି ଆଗେ କ୍ଲିନିଂ କରିବା ବ୍ୟବସ୍ଥା କର। ଆଚ୍ଛା ମନୋଜ, ତମ ମୁହଁଟା କାହିଁ ଶୁଖି ଯାଇଛି? Any problem?
Sir, ଏଇ ଘରୋଇ ଝାମେଲାଟା ଟିକେ ବଢିଯାଇଛି ତ, ସେଇଥିପାଇଁ ମନଟା ଟିକେ ଭଲ ଲାଗୁନି।
ଦେଖ, ଫ୍ୟାମିଲି ଅଛି ମାନେ ପ୍ରୋବ୍ଲେମ ରହିବ। ପ୍ରୋବ୍ଲେମକୁ କେମିତି ସଲ୍ଭ କରିବ ତା ବାଟ ଚିନ୍ତା କର।
ଠିକ କଥା କହୁଛନ୍ତି।
ତାପରେ ଆଉ ଗୋଟେ କଥା ହେଲା, ଘର ଟେନସନକୁ ଡ୍ୟୁଟି ଆଣିବା କଥା ନୁହେଁ। ତମେ ୱାନ୍ସ ଡ୍ୟୁଟି ଆସିଲ ମାନେ ସେସବୁ ମନରୁ ଟେକିଦିଅ। ବର୍ତ୍ତମାନ କେମିତି ଠିକରେ ଡ୍ୟୁଟି କରିବ, ଡ୍ୟୁଟି କରି ସାରିଲେ ତମେ ଚିନ୍ତା କର ତାକୁ କେମିତି ସଲ୍ଭ କରିବ, ବୁଝିଲ? ଆଜି ସେକ୍ସନଟା ପୁରା କ୍ଲିନିଂ କରିବାକୁ ପଡ଼ିବ। ହରିମ ଆଉ ରାଘବ ଆସିଲେ ମୁଁ ତାଙ୍କୁ ଫିଲ୍ଡ ପଠେଇଦେବି। ତମେ ତିନି ଜଣ ମିଶି ବର୍ତ୍ତମାନ ଏଟା କ୍ଲିନିଂରେ ଲାଗିପଡ଼। ସେଫ୍ଟି ପଟ୍ଟନାୟକ ଭଳି ପୁରା କାମ କରିବାକୁ ପଡ଼ିବ। ଆଉ ଶୁଣ, ଯେତେ ବଡ଼ ବଡ଼ ସାମାନ ଅଛି, ରିଜେକ୍ଟ ସାମାନ, ତାକୁ ଏପଟେ ଷ୍ଟୋରକୁ, ରିଜେକ୍ଟ ଷ୍ଟୋରକୁ ପକେଇ ଦିଅ। ଶୁଣ ରାକେଶ, ତମେ କ୍ରେନ୍ ନେଇକି ଆସ।
ହଉ, ଠିକ ଅଛି।
ଦେଖ, ଯାହା ବି କର କିନ୍ତୁ ସେଫ୍ଟିରେ କରିବ। ଆସୁଛି।
ସାର୍, ସାର୍, କୋଟିଟା ସାର୍।
ସବୁବେଳେ
ହଁ ଭାଇ, ହଁ ଭାଇ।
ମୁଁ କ୍ରେନ୍ ନେଇ ଆସୁଛି। ତୁ ସିଲିଂଟା ନେଇ ଆ।
ହଁ, ଠିକ ଅଛି ଭାଇ।
ଆସନ୍ତୁ, ଯିବା ସେ ଷ୍ଟୋର।
ଆର ବର୍ଷକୁ ଦିନ ହେଲା ମରା ହବ। ଏଇ ଯୋଉ ସାର୍ ଏଡ଼େ ଯାକ ଗଣ୍ଠି ଖୋଳା ହବ। ଏ ଯୋଉ ସାର୍ କଣ
ବାବୁ।
ଖଣ୍ଡେ ଖୋଳାନ୍ତି ଇଏ ଅଛି ନାହିଁ।
ଟିକେ
ତମ ଅନୁସାରେ ମିଳିବ ତମେ।
ହେ ଭଗବାନ, ଖୋଜି ଖୋଜି ମୁଁ ଥକି ସାରିଲି, ହେଲେ ବାପା ସରୋଜର ମୁଁ ଦେଖା ପାଉନି। ହେ ଭଗବାନ, କାହିଁକି ମୁଁ ଏତେ ବଡ ଭୁଲ କଲି? କାହିଁକି? ସାମାନ୍ୟ ସ୍ୱାର୍ଥରେ।
ଫୋନ ଲାଗିଲା ମାନେ ଏଇଠି ତ କଲ୍ କଲି।
ସରୋଜ, ସରୋଜ, ତମେ ଶୀଘ୍ର ମୋ ସହିତ ଘରକୁ ଚାଲ।
ସୁଇଚ୍ ଅଫ୍ ଅଛି।
ଚାଲ ସରୋଜ, ତମକୁ ମୋ ସାଙ୍ଗରେ ଘରକୁ ଯିବାକୁ ପଡ଼ିବ।
ଏବେ ଗୋଡ଼
ତା ନହେଲେ ମୋ ସଂସାରଟା ଭାସିଯିବ। ମତେ ଉଦ୍ଧାର କର ସରୋଜ, ମତେ ଉଦ୍ଧାର କର।
ଆପଣ କିଏ? ମୁଁ ତ ଚିହ୍ନିନି।
ନାଇଁ, ତମେ ସେମିତି କୁହନି ସରୋଜ, ତମେ ସେମିତି କୁହନି।
ଏଇଠି 3 ମିନିଟ୍
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
କାଲି ପଇସା।
ଆଉ ସେଇଥିପାଇଁ ମୁଁ ତମ ପାଖରେ କ୍ଷମା ମାଗି ଦଉଛି। ହେଲେ ସରୋଜ, ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ତା ନହେଲେ ମୋ ସଂସାର ଭାସିଯିବ ସରୋଜ, ମୋ ସଂସାର ଭାସିଯିବ।
ତୁମେ କହିଥିଲ ନା ଆମେ ତୁମର କେହି ନୁହଁ? ତାହେଲେ ତୁମେ କୋଉ ମୁହଁ ନେଇ ଏଠି ଆସିଛ? ଚାଲିଯାଅ।
ଆରେ ସରୋଜ, ତୁ କାହା ସହିତ କଥାବାର୍ତ୍ତା ହେଉଛୁ? ଆରେ ବହୁ।
ଜାଣିଛି।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି। ମୋ ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ ବାପା, ମତେ କ୍ଷମା କରିଦିଅନ୍ତୁ। ବାପା, ଆପଣ ମୋ ସହିତ ଘରକୁ ଚାଲନ୍ତୁ।
କେବେ?
ତା ନହେଲେ ମୋ ସଂସାର ଭାସିଯିବ ବାପା, ମୋ ସଂସାର ଭାସିଯିବ।
କୋଉ ମୁହଁରେ ଆଉ ଯିବୁ? ସବୁ ଅଧିକାର ଛିଣ୍ଡେଇ ଦେଇ ସାରିଲା ପରେ କୋଉ ମୁହଁରେ ଆଉ ଯିବୁ? ଆମେ ବାପ ପୁଅ ଦୁହେଁ ଏଠି ବେଶ ଖୁସିରେ ଅଛୁ। ଚାଲିଯା କହୁଛି, ଚାଲିଯା।
ତମମାନଙ୍କୁ ସାଥିରେ ନ ନେଇ ମୁଁ ଏଠୁ ଯିବିନି। ଯଦି ଦରକାର ପଡ଼ିବ ତାହେଲେ ଏଇଠି ମୁଣ୍ଡ ବାଡ଼େଇ ବାଡ଼େଇ ମୋ ଜୀବନ ମୁଁ ହାରିଦେବି।
ହ୍ୟାଲୋ।
ହେଲେ ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ ବାପା, ମୋ ସାଙ୍ଗରେ ଯିବାକୁ ପଡ଼ିବ। ତା ନହେଲେ ତମ ବଡ଼ ପୁଅ।
ଆରେ ମା, କଣ ହେଇଛି? କଣ ହେଇଛି ବାବା? ଆରେ କଣ ହେଇଛି? ଆରେ କଣ?
ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ ଭାଙ୍ଗିଗଲା।
ନା ରେ ମା, ଏହା କେବେ ହୋଇନପାରେ, ଏହା କେବେ ହୋଇନପାରେ।
ଆମକୁ ନବା ପାଇଁ ୟାର ଗୋଟେ ଚାଲ ହେଇପାରେ ବାପା।
ନାଇଁ ସରୋଜ, ନାଇଁ, ନାଇଁ ସରୋଜ, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସବୁ ସତ କହୁଛି। ବାପା, ବାପା, ଶୀଘ୍ର ମୋ ସହିତ ଚାଲନ୍ତୁ। ଆପଣଙ୍କ ପୁଅ ବର୍ତ୍ତମାନ ହସ୍ପିଟାଲରେ ପଡ଼ିଛନ୍ତି। ସରୋଜ, ସରୋଜ, ମୋ ସହିତ ଶୀଘ୍ର ଚାଲ।
ମା,
ତମ ଭାଇକୁ ବଞ୍ଚାଅ।
ଆରେ ମା, ଚାଲ। ଆରେ ସରୋଜ, ଆରେ ଚାଲ।
ମିଲର୍ଡ, ଆପଣ ଏବେ କୁହନ୍ତୁ ଭୁଲ କାହାର? ଏମାନଙ୍କର ଘରର ସମସ୍ୟା ପାଇଁ କଣ ଆମେ ଦାୟୀ? ନୂଆ ସିଲିଂ ଦିଆଗଲା, ସୁରକ୍ଷା ପାଇଁ ସଚେତନ ମଧ୍ୟ କରାଗଲା। ଆପଣ କୁହନ୍ତୁ ଭୁଲ କାହାର?
ଯେଉଁ ସିଲିଂ ଦେଇଥିଲେ ତାର ଓଜନ ଉଠାଇବାର କ୍ଷମତା ଅଛି କି ନାହିଁ ଆପଣ ପରୀକ୍ଷା କରିଥିଲେ? ଆଉ କାର୍ଯ୍ୟସ୍ଥଳକୁ ଯାଇ ଆପଣ କେବେ ସୁପରଭାଇଜିଂ କରିଥିଲେ? ଏଥିରୁ ଆପଣ ବିଚାର କରନ୍ତୁ ମିଲର୍ଡ, ଭୁଲ କାହାର?
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଲା କି ସାମାନ୍ୟ ବୁଝାମଣା ଅଭାବରୁ ଏ ଦୁର୍ଘଟଣା ଘଟିଗଲା। ଭବିଷ୍ୟତରେ ଏ ଦୁର୍ଘଟଣା ନ ଘଟିବା ପାଇଁ ଖଣି କର୍ତ୍ତୃପକ୍ଷ ତଥା ସମସ୍ତ କର୍ମଚାରୀମାନଙ୍କୁ ସୁରକ୍ଷାର ନିଭୃତ ତଥ୍ୟ ହୃଦୟଙ୍ଗମ କରି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଗଲା। The court is adjourned.
ଆମର ସମସ୍ତ ଭାଗ ନେଇଥିବା ଏଇ ଯୋଉ ନାଟକରେ ତା ସଙ୍ଗେ ସଙ୍ଗେ ଏକ ଭଲ ସୁରକ୍ଷା ସନ୍ଦେଶ ଆମକୁ ମିଳିପାରିଛି। ବନ୍ଧୁଗଣ, ମୁଁ କିଛି କହିବା ପୂର୍ବରୁ ଏକ ବିଶିଷ୍ଟ କଥା ନ କହି ମୁଁ ରହିପାରୁନି। ଆପଣମାନେ ସମସ୍ତେ ଜାଣିଥିବେ,
ଆମର ପୂର୍ବତନ ବହୁତ ହି ସମସ୍ତଙ୍କର ପ୍ରିୟ ଶ୍ରୀ ପରମାନନ୍ଦ ବାରିକ ବାବୁ, ଯିଏକି ସିନିୟର ଓଭରମ୍ୟାନ ହିସାବରେ ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଆମ ହିଙ୍ଗୁଳା ଓସିପିରେ କେହି ଭୁଲି ପାରିବେନି। ଆଜି ହିଙ୍ଗୁଳା ଏଇଠି ପହଞ୍ଚିଛି, ସେଥିରେ ତାଙ୍କର ଅବଦାନ ବହୁତ ଅଛି। ଆଉ ମୁଁ ତାଙ୍କୁ ହିଙ୍ଗୁଳା ପରିବାରର ସମସ୍ତ ସଦସ୍ୟଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସେ ଆମଠାରୁ ଅଫିସର ହେଇକରି ଏନସିଏଲ ଗଲା ପରେ ସୁଦ୍ଧା ସେ ଆସିଛନ୍ତି ନିଜର ପରିବାର, ନିଜର ପିଲା ଛୁଆ, ଭାଇ କୁଟୁମ୍ବଙ୍କ ସାଙ୍ଗରେ କିଛି ସମୟ ଅତିବାହିତ କରିବା ପାଇଁ। କିନ୍ତୁ ସେଥିରୁ ମଧ୍ୟ ସେ ସମୟ ତାଙ୍କଠୁ ବଞ୍ଚିତ କରି ଆସି ଆମକୁ ଏଇ ପର୍ବରେ, ଏଇ ସୁରକ୍ଷା ନିରୀକ୍ଷଣ ପର୍ବରେ ଦିବସରେ ଆମକୁ ଏଇ ପରିବେଷଣ, ଡ୍ରାମା ପରିବେଷଣ କରିବାରେ, ନାଟକ ପରିବେଷଣ କରିବାରେ, ସୁରକ୍ଷା ନାଟକ ପରିବେଷଣ କରିବାରେ ଯେଉଁ ସାହାଯ୍ୟ କରିଛନ୍ତି, ତାହା ଆମ ଲାଗି ବହୁତ ହି ଚିରସ୍ମରଣୀୟ। ଆଉ ଆମେ ହିଙ୍ଗୁଳା ପରିବାରର ସମସ୍ତ ସଦସ୍ୟ ତାଙ୍କ ପ୍ରତି କୃତଜ୍ଞ। ଏବଂ ମୁଁ ଅନୁରୋଧ କରିବି କି ସେ ଆସି ଦୁଇ ପଦ ସଂକ୍ଷେପରେ, ଆମର ଅତିଥି ବହୁତ ବ୍ୟସ୍ତ ହେଲେଣି, ଦୁଇ ପଦ ଆମକୁ କହିବେ। ବାରିକ ବାବୁ, ତାଳିରେ ତାଙ୍କୁ ସ୍ୱାଗତ କର।
ମଞ୍ଚାସୀନ ସମସ୍ତ ଇନ୍ସପେକ୍ସନ ଟିମ୍ର ବନ୍ଧୁ ଏବଂ ମୋର ଏଠି ବିତି ଯାଇଥିବା 14 ବର୍ଷ କାର୍ଯ୍ୟକାଳର ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଆଜିକି 14 ବର୍ଷ ପୂର୍ବରୁ ଯେଉଁ ଡ୍ରାମା ଏଠି ଚାଲୁଥିଲା, ଆଜି ମଧ୍ୟ ସେଇ ଡ୍ରାମା ଚାଲିଛି। ବଡ଼ ଖୁସିର ବିଷୟ, ମୁଁ ଆଜି ଛୁଟି ନେଇ ସକାଳ 6ଟା ସମୟରେ ଘରେ ପହଞ୍ଚିଲା ମାତ୍ରେ ମୋତେ ଖବର ମିଳିଲା ଯେ ଆଜି ହିଙ୍ଗୁଳା ମାଇନ୍ସରେ ଇନ୍ସପେକ୍ସନ ଅଛି ଏବଂ ଡ୍ରାମା ଅଛି। ମୁଁ ହଠାତ୍ 6:30ରେ ଘରୁ ବାହାରି ଏମାନଙ୍କ ପାଖରେ ପହଞ୍ଚିଲି ଏବଂ ହିଙ୍ଗୁଳା ମନ୍ଦିର ଯେତେବେଳେ ଯାଏ, ସେଠି ଆମର ଏଠିକାର ପ୍ରବନ୍ଧକ ମହୋଦୟ ଶ୍ରୀ ପୃଷ୍ଟି ସାର୍ ମୋତେ କହିଲେ, "ଆରେ, ତମେ ତ ଆସିଛ, ଯାହା ହଉ ବହୁତ ଭାଗ୍ୟର କଥା, ତମେ ଟିକେ ଯାଇ ପିଲାଙ୍କୁ ସାହାଯ୍ୟ କର।" କିନ୍ତୁ ସେଇଥିରୁ ସମୟ ବାହାର କରି ମୁଁ ମାତ୍ର 3 ଘଣ୍ଟା ସମୟ ଦେଇଛି ଏମାନଙ୍କ ପାଖରେ। ସେଇ 3 ଘଣ୍ଟା ସମୟରେ ଯାହା କିଛି ସେମାନେ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ଆଜି ଚିରଋଣୀ ଏବଂ ଆପଣମାନଙ୍କ ପାଖରେ ମୁଁ ମଧ୍ୟ ଚିରଋଣୀ ରହିବି। ମୁଁ ଆଶା କରୁଛି ଏଇ ନାଟକ ଆପଣମାନଙ୍କୁ ଭଲ ଲାଗିଥାଇପାରେ। ନିଶ୍ଚିତ ଭାବରେ କମ ସମୟ ଭିତରେ, କମ ଦିନ ଭିତରେ ଯେତିକି ପରିବେଷଣ କଲେ, ସେ ପରିବେଷଣ ଯଦି ଆଜି 10 ଦିନ ପୂର୍ବରୁ କରିଥାନ୍ତେ, ହୁଏତ ଆହୁରି ଭଲ ହେଇଥାନ୍ତା। ମୁଁ ଆଉ ବିଶେଷ ବକ୍ତବ୍ୟ ଆରମ୍ଭ କରୁନି। ମୁଁ ମହାନ୍ତି ବାବୁକୁ ପୁଣି କହୁଛି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ବାରିକ ବାବୁ। ବନ୍ଧୁଗଣ, ମୁଁ ପୁନର୍ବାର କ୍ଷମା ମାଗୁଛି। ଆମର ଯୋଉ ବେଷ୍ଟ ସିଫ୍ଟ ଇନଚାର୍ଜ ସୁରକ୍ଷାର କର୍ମୀ ହିସାବରେ ମଧ୍ୟ ଆର୍ କେ ସିଂ ସାର୍ଙ୍କର ନାଁ ସକାଳ ଲିଷ୍ଟରେ ଥିଲା, ସେଇଟା ତ୍ରୁଟିବଶତଃ ଛାଡ଼ି ଦେଇଥିଲୁ। ତେଣୁକରି ମୁଁ ଅନୁରୋଧ କରିବି ଶ୍ରୀ ଆର୍ କେ ସିଂ ସାର୍, ଆମର ସିଫ୍ଟ ଇନଚାର୍ଜ, ସେ ତାଙ୍କୁ ବେଷ୍ଟ ସେଫ୍ଟି 11-12 ସୁରକ୍ଷା ପକ୍ଷ ଦିବସରେ ତାଙ୍କୁ ସିଲେକ୍ସନ କରାଯାଇଛି। ଆଉ ଏବଂ ମୁଁ ଅନୁରୋଧ କରିବି N Sahu sir, chief manager P&M, ସେ ଆସି ତାଙ୍କ କର କମଳରେ ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ଶ୍ରୀ ସିଂ ସାର୍। ଧନ୍ୟବାଦ ସିଂ ସାର୍। ମୁଁ ଆମର ଯୋଉ କଳାକାର ମାନେ ସମସ୍ତେ ନିଜର ଏଥିରେ ଯୋଉ ଭାଗିଦାର ଦେଇଛନ୍ତି, ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ୍ସ ଅଛି ଏତେ ସୁନ୍ଦର ନାଟକ ପରିବେଷଣରେ, ତାଙ୍କୁ କେବଳ ଛୋଟ ଗୋଟେ ମୋମେଣ୍ଟ ଦେଇକରି ପାରିତୋଷିକ ଭାବରେ ଆମେ ବିତରଣର ବ୍ୟବସ୍ଥା କରାଯାଇଛି। ତା ଆଗରୁ ମୁଁ ଦୁଇ ପଦ କହିବି। ଏଥିରେ ବହୁତ କିଛି ଏପରି ହସ୍ତି ବି ଅଛନ୍ତି, ଏପରି ଭାଗିଦାରୀ ଅଛି ଯାହାକି ଆପଣଙ୍କ ସାମ୍ନାରେ ଆସିନି। ଯେମିତି ଆପଣମାନେ ଜାଣିଥିବେ, ସଦା ସର୍ବଦା ବାରିକ ବାବୁ ସାଙ୍ଗରେ ଆମର ସୁଭାଷ ବାବୁ, ଏମାନେ ଯୋଉ କୁମ୍ଭାର ବାବୁ, ଏମାନଙ୍କର ବହୁତ ଏଥିରେ କଣ୍ଟ୍ରିବ୍ୟୁସନ ରହିଛି କି ଆଜି ଆମେ ଏ ସ୍ତରର ଯୋଉ ନାଟକ, ସୁରକ୍ଷା ନାଟକ ପରିବେଷଣ, ନାଟକ ଜରିଆରେ ଏକ ସୁରକ୍ଷା ସନ୍ଦେଶ ପୁରା ଦେବାକୁ ଚାହୁଁଛୁ। ଆଉ ମୁଁ ଜାଣିବାରେ ଆମେ ଏଥିରେ କୃତିତ୍ୱ ଲାଭ ମଧ୍ୟ କରିଛୁ। ତେଣୁକରି ବହୁତ ବହୁତ ମୁଁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନର ନାଁ ଆରମ୍ଭ କରିବା ପୂର୍ବରୁ ମୁଁ ତାଙ୍କୁ ଆମ ପରିବାର ବହୁତ କୃତଜ୍ଞ ଜ୍ଞାପନ କରୁଛି, ଯେହେତୁ ସେ ଆମର ସଦସ୍ୟ ହେଲେ ସୁଦ୍ଧା ସେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ପ୍ରତି ହିଙ୍ଗୁଳା ଖଣି କେବେ ଭୁଲି ପାରିବ ନାହିଁ ସୁଭାଷ ବାବୁ। ତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ଆରମ୍ଭ କରୁଛି ନା ଆମର ଯୋଉ ଗେଷ୍ଟ ଆର୍ଟିଷ୍ଟ ଅଛନ୍ତି, ଲେଡି ଆର୍ଟିଷ୍ଟ ଆସିଛନ୍ତି।
ସଙ୍ଗୀତା, ଶ୍ରୀମତୀ ସଙ୍ଗୀତା, ଶ୍ରୀମତୀ ରାଣୀ, ଶ୍ରୀ ଅକ୍ଷୟ କୁମ୍ଭାର। ପ୍ରାଇଜ ନେଲା ପରେ ସମସ୍ତେ ରହିଯାଆନ୍ତୁ। ଶ୍ରୀ ରଞ୍ଜନ କୁମାର ନାଥ, ଶ୍ରୀ ଅଜୟ କୁମାର ସାହୁ, ଶ୍ରୀ ବସନ୍ତ ବେହେରା, ଶ୍ରୀ ବିଭୂତି ସ୍ୱାଇଁ, ଶ୍ରୀ ହରିହର ସାମଲ। ତାଳି ଟିକେ ତାଳି ଆଜ୍ଞା। ଶ୍ରୀ ଅମର ସାମଲ, କେହି ନେଇଯାଆନ୍ତୁ ତାଙ୍କର। ଶ୍ରୀ ନିର୍ମଳ ପ୍ରଧାନ, ଖଗେଶ୍ୱର ବିଷୋୟୀ, ଧରଣୀ ସାମଲ, ଶ୍ରୀ ଆନନ୍ଦ ବାରିଆ, ଶ୍ରୀ ଦୁଷ୍ମନ୍ତ ବିଷୋୟୀ, ଶ୍ରୀ ଶେଷଦେବ ପତିଆର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଯୋଉ ସୁନ୍ଦର ଭାବରେ ନିଜର କଳା ପରିବେଷଣ କରିଛନ୍ତି।
ଲାଗିଯାଆନ୍ତୁ, କାଢିକି ଲାଗିଯାଆନ୍ତୁ। ଏ ମଝିଟା ଫାଙ୍କା ରହିଲା।
ସାର୍, ଟିମ୍ ଆସିଯାଆନ୍ତୁ। ମ୍ୟାନେଜର ସାର୍ ଆସିଯାଆନ୍ତୁ, ସ୍ୱାଇଁ ସାର୍ ଆସନ୍ତୁ। ସାର୍, ଟିମ୍କୁ ରିକ୍ୱେଷ୍ଟ। ଯାହା ସାର୍ ଆସ, ଏଠି ଆସନ୍ତୁ।
ତଳେ ପଡ଼।
ହଁ, ବର୍ତ୍ତମାନ ଆମର ସିଆଇଏଲ ସଙ୍ଗ ଯୋଉ ଅଛି, କୋଲ ଇଣ୍ଡିଆର ସଙ୍ଗ, ତାହା ପରିବେଷଣ କରାଯାଉଛି। ଅନୁରୋଧ, ସମସ୍ତେ ଏଇ ଗାନକୁ ଠିଆ ହୋଇକରି ସମସ୍ତେ ମିଶିକରି ଆମେ ଏଇ ଆମର ସଙ୍ଗୀତ, କୋଲ ଇଣ୍ଡିଆ ସଙ୍ଗୀତକୁ ଗାନ କରିବା। ଧନ୍ୟବାଦ। ଜୟ ମା ହିଙ୍ଗୁଳା, ଜୟ ସୁରକ୍ଷା। ଧନ୍ୟବାଦ।